ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି, ପ୍ରତିଥର ଭଳି ଏଥର ବି ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି ତାଙ୍କର ଅନୁଭବର କଥା ପ୍ରକାଶ କରିବା ପାଇଁ। ଯେଉଁ ଅନୁଭବ କରିଥାନ୍ତି କାଠାରୁ? ପ୍ରଭୁଙ୍କ ଠାରୁ। ଦର୍ଶନ ସହିତ ସେ ଅନୁଭବ, ସେଇ ଅନୁଭବ ଠାକୁରଙ୍କ ଠାରୁ ପ୍ରାପ୍ତି ହୋଇ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ଆସିଥାନ୍ତି ସିଂହଦ୍ୱାର ସମ୍ମୁଖକୁ। ଆମେ ସେଇମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରିଆସୁଛୁ, ଯାହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ହୃଦୟସ୍ପର୍ଶୀ ଭଲ ପାଇବା ଦେଇଛନ୍ତି। ତେବେ ଆସନ୍ତୁ, ଆପଣଙ୍କର ସେଇ ଭଲ ପାଇବା କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆଜିର ଏ ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ମୋର ନାମ ହେଉଛି ଶୁଭଲକ୍ଷ୍ମୀ ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୁଁ ଦିନକ ପାଇଁ ଆସିଥିଲି। ମୋ ପିଲାମାନେ କାରରେ ଆଣିଥିଲେ ମୋତେ। କରୁଣାମୟ ଏତେ କରୁଣା କରିଛନ୍ତି, ମୁଁ ମନରେ ଡାକୁଥାଏ, ପିଲାମାନେ ଚାଲିଯିବେ କି, ମୁଁ ଏଠି ଗୋଟେ ସପ୍ତାହଟେ ରହିବି। ମୁଁ ଆସିଥିଲି ନେତ୍ର ଉତ୍ସବ ଦିନ ଦେଖିବା ପାଇଁ। ଏତେ ଭିଡ଼ରେ ମୁଁ ଯାଇପାରିବିନି। ପିଲାମାନେ କହିଲେ ନାଇଁ, ଯିବୁ ସାଙ୍ଗରେ। ସେମାନେ ସବୁ ଚାଲିଗଲେ, ମୁଁ ରହିଲି। ସେ ଜଗନ୍ନାଥ ସ୍ୱାମୀ, ତାଙ୍କର ଅନୁଭୂତି କହିବାକୁ ମୁଁ କି ଯୋଗ୍ୟ? ଅପାର କରୁଣାମୟ ସେ କରୁଣା ସିନ୍ଧୁ। ମୁଁ ଦିନ ସାରା ଖାଲି ଦେଖି ଚାହୁଁଥାଏ, କିପରି ଯିବି, କିପରି ଯିବି। କିନ୍ତୁ ମୁଁ ରାତ୍ର 7ଟା ବେଳକୁ ଏଠି ଆସିଲି। ଏଇ ପୋଲିସ ପାଖରେ ଠିଆ ହେଇକିରି କାନ୍ଦୁଥାଏ। ଜଣେ ପୋଲିସ ଆସି କହିଲେ, ମା, ଏଠି ଠିଆ ହେଇଛ ଏତେ ଭିଡ଼ରେ, ଯ ଯ। ମୁଁ ବୋଲିବି, ମୁଁ କାଳିଆକୁ ଟିକେ ଦର୍ଶନ କରି, ଏ ଭିଡ଼ରେ ଯିବ? ତଥାପି ଆଉ ଜଣେ ପୋଲିସ ଆସିଲେ, ମା, ଭିତରକୁ ଯିବ? ମୁଁ କହିଲି, ହଁ ମା, ବାପା, ମୋତେ ଟିକେ କରୁଣା କରେ, ଟିକେ ନେଇଯାଅ ବାପା, ମୁଁ ଏଇ ପତିତପାବନ ଦର୍ଶନ କରି। ଭିତରକୁ ନେଇ ମୋତେ ରତ୍ନ ସିଂହାସନ ଭିତରକୁ ପୁରା ନେଇଗଲେ। ହାତ ପାଛୋଟି ପାଛୋଟି ନେଲେ। କିଏ ନେଲେ? ସେ ଜଗନ୍ନାଥ, ସେ କାଳିଆ ମୋ ହାତ ଧରି ଧରି ପୁରା ପାଖକୁ ନେଲେ। ମୋ ହାତରେ କିଛି ଧରି ନଥାଏ, ମୋ ମନରେ ଦୁଃଖ ଥାଏ, ମୁଁ ଫୁଲ ଟିକେ ହେଲେ ଧରିନି। ହେ କରୁଣାମୟ, ମୋତେ କ୍ଷମା କର। କିନ୍ତୁ ଜଣେ ତୁଳସୀ ମାଳ ବିକୁଥାଏ ସେଇ ଦୁଆର ମୁହଁରେ, ମୁଁ ତାକୁ 50 ଟଙ୍କିଆ ଟିକେ ବଢ଼େଇ ଦେଲି। ମୋତେ ତୁଳସୀ ପଦ୍ମ ଫୁଲ ମେଞ୍ଚେ ଦେଲା, ମୁଁ ନେଇଗଲି। ସେଠି ଗଣପତି, ଆମର ଗଣପତି ଥିଲେ, ତାଙ୍କେ ବଳଭଦ୍ରଙ୍କର ସେବା କରୁଥିଲେ। ମୁଁ ତାଙ୍କ ହାତକୁ ଯେମିତି ବଢ଼େଇଲି, ଜଗନ୍ନାଥଙ୍କ ଉପରକୁ ପକେଇଦେଲେ। ସେ ଫୁଲ ହାର ମସ୍ତକ ଉପରେ ପଡ଼ିଲା। ହେ ଜଗନ୍ନାଥ, ତୋର ସବୁ। ମୁଁ ଏଇ ଅନୁଭୂତି ପାଇଲି। ସେଇଦିନ ଚାଲିଯିବି ବୋଲି ଭାବିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ରଜାଙ୍କ ନହରରେ ବାସ ଦେଇଛନ୍ତି। ମୁଁ ରଜାଙ୍କର ଆଶୀର୍ବାଦରୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଠାରେ ଆଜି ପର୍ଯ୍ୟନ୍ତ ଅଛି। ତାଙ୍କର କରୁଣାମୟ। ମୁଁ ମାଟି ଟିକେ ଭାବୁଥିଲି, ମୋତେ ରଜା ନହରରେ ବାସ ଦେଇଛନ୍ତି, ଆଉ କ'ଣ କାଳିଆ ଦେବେ? ତା ଦର୍ଶନ ଦେଉଛନ୍ତି, ମୁଁ ସେତିକିରେ ବହୁତ ଆନନ୍ଦିତ। ହେ ଭଗବାନ କରୁଣାମୟ, ମୁଁ ଭାବୁଥାଏ ଏ କରୁଣା କେମିତି ଚାଲିଯାଉ, କାଳିଆ କରୁଣା ଚାଲିଯାଉ, ଲୋକ ଆସନ୍ତୁ। ମୁଁ ଏହା ନେତ୍ରରେ ଦେଖି ମୁଁ ବହୁତ ଆନନ୍ଦିତ ହେଲି। ସେତେବେଳେ ବହୁତ ଡାକିଛି କାଳିଆ, ବହୁତ ଡାକିଛି, ଏ ସଂସାରକୁ ତୁ ଏକା ରଖେ। ସେ କରୁଣାମୟ ରଖିଲେ, ଆଜି ମୋତେ ବି ବଞ୍ଚେଇଛନ୍ତି। ମୁଁ ବି କରୁଣାରୁ ଆସିଛି, ବଞ୍ଚିଛି। ହେ ଭଗବାନ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଜଗନ୍ନାଥଙ୍କୁ ଏମିତି ଦର୍ଶନ କରିକରି, ଏହିପରି ଡାକି ଡାକି ଏହି ମାଟିରେ ମୋର ଜୀବ ଯାଉ, ଏତିକି କରୁଣାମୟ, ମୁଁ ଏତିକି ପ୍ରାର୍ଥନା କରୁଛି, ଏତିକି ତୁ ଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ କ୍ଷେତ୍ରକୁ ଆସିଥିଲେ, ଗୋଟିଏ ଦିନରେ ଦର୍ଶନ କରି ପଳେଇଥାନ୍ତେ, କିନ୍ତୁ ମହାପ୍ରଭୁଙ୍କର କି ଭାବ ଆପଣଙ୍କ ସହିତ ଆପଣ ନିଜେ ରଖିଛନ୍ତି?
ହେ ଜଗନ୍ନାଥ, ମୁଁ ଆସିକିରି ସ୍ନାନ ପୂର୍ଣ୍ଣମୀଠୁ ଅଛି, ଏ ପର୍ଯ୍ୟନ୍ତ ରହିଲି। ନେତ୍ର ପଳେଇଥିଲି, ପୁଣି ଆସିଲି ନେତ୍ର ଉତ୍ସବ ଦେଖିବା ପାଇଁ। ନେତ୍ର ଉତ୍ସବ ଦେଖିଲି, ସେଇଦିନରୁ ଆଜି ପର୍ଯ୍ୟନ୍ତ ଅଛି। କାଲି ପାଣି ଚଢ଼େଇବି ପୁଣି। କାଳିଆର ଯଦି ଆଶୀର୍ବାଦ ଅଛି, ରହିବାକୁ ସବୁଦିନ ସାରା ଜୀବନ।
ଆପଣ ଯେତିକି ଦିନ ରହିଲେଣି, ସବୁଦିନ ଆସି ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ହଁ, ମୁଁ ସବୁଦିନ ଆସୁଛି। ମୋର ଡାଇବେଟିସ୍ ଦେହ, ତଥାପି ମୁଁ ଚାଲି ପାରୁନଥିଲି ଆଜ୍ଞା। ମୋତେ ଏବେ କାଳିଆ ଚଲେଇ ଚଲେଇ ଆଣୁଛି ରାଜନହରରୁ। ମୁଁ ଦର୍ଶନ ସବୁଦିନ ପାଉଛି, ଆଉ ଭିଡ଼ରେ ବି ଯାଉନି, ଲାଇନରେ ବି ଯାଉନି। ମୋତେ କିପରି ନେଉଛନ୍ତି, ସେ କାଳିଆର ଆଶୀର୍ବାଦରୁ ତା ପାଖକୁ ଯାଇ ସବୁବେଳେ ଦର୍ଶନ କରୁଛି, ଆନନ୍ଦରେ ଆସୁଛି।
ଆନନ୍ଦରେ ଆସନ୍ତୁ, ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ପ୍ରକୃତରେ
ଜଗନ୍ନାଥଙ୍କ ପାଇଁ ହୁଳୁହୁଳା ଗୋଟିଏ। ନମସ୍ତେ ପ୍ରଭୁ ଜଗନ୍ନାଥ, ନାଥ ଲୋକଙ୍କର ନାଥ, ନମସ୍ତେ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ପ୍ରଭୁଙ୍କର
001 ଶୁଭଲକ୍ଷ୍ମୀ।
ପ୍ରଭୁଙ୍କର ଯେତେବେଳେ ଭାବରେ ସିଏ ରୁହନ୍ତି, ନିଜ ସତ୍ତାରୁ ସେ ଦୂରେଇ ଯାଆନ୍ତି, ପ୍ରଭୁଙ୍କ ସତ୍ତାରେ ରୁହନ୍ତି। ଏଭଳି ଭାବ ଏଭଳି ଭକ୍ତଙ୍କର ରହେ। ଏମିତି ଅନେକ ଭକ୍ତ ଅଛନ୍ତି, କିଏ କେଉଁ ଭାବ କେଉଁ ସ୍ଥିତିରେ ରହିବ ତା କଳନା କରିବା ଠିକ୍ ମାନେ ବାସ୍ତବରେ କରିପାରିବା ନାହିଁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କଲା ଭିତରେ ନିଜେ ଭାବବିହ୍ୱଳ ହୁଅନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଚିତ୍ତରଞ୍ଜନ ସାହୁ, ମୁଁ ଆସିଛି ରାଉରକେଲାରୁ।
ଟିକେ ବୁଲିକି ଟିକେ ଦୂରକୁ ଯାଆନ୍ତୁ ଏଇଠି।
ମୋ ନାଁ ଚିତ୍ତରଞ୍ଜନ ସାହୁ, ମୁଁ ଆସିଛି ରାଉରକେଲାରୁ। ଆଉ ପ୍ରତିବର୍ଷ ପରି ଏ ବର୍ଷ ବି ଆସିଛି। ଆଉ 2 ମାସ ପୂର୍ବରୁ ଆସିଥିଲି, ପୁଣି ଆଜି ଆସିଛି ବୁଲିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ଭାବିଥିଲି ଜଗନ୍ନାଥଙ୍କ ଲାଇନ୍ରେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼େ, କିନ୍ତୁ 2 ମିନିଟ୍ରେ ଆସିକି ଲାଇନ୍ରେ ପହଞ୍ଚିଗଲି ଏଇଠି। ଆଉ ଅନୁଭୂତି ଏଇଆ ଯେ ମୋ ଜୀବନରେ ଗୋଟେ ବହୁତ ବଡ଼ କେସ୍ ମୋ ପାଇଁ ହେଇଥିଲା, ଯେଉଁ କେସ୍ ପାଇଁ କି ମୋତେ ଜେଲ୍ ବି ଯିବାକୁ ପଡ଼ିଥାନ୍ତା, ବହୁତ କିଛି ହଇରାଣ ହେବାକୁ ପଡ଼ିଥାନ୍ତା। ଆଉ ଜଗନ୍ନାଥଙ୍କ କୃପାରୁ ଏଇ କେସ୍ଟା ମୋର ବହୁତ ଜଲ୍ଦି ସମାଧାନ ହେଇଗଲା। ଆଉ ମୋତେ କିଛି ଅସୁବିଧା ହେଲାନି, ସବୁ ସୁରୁଖୁରୁରେ ସବୁ ଜିନିଷ ସମାଧାନ ହେଇକି ମୁଁ ଆଜି ଠିକ୍ଠାକ୍ ଅଛି। ତ ସେଥିପାଇଁ ମୋର ଏଇଟା ଗୋଟେ ବଡ଼ ଅନୁଭୂତି। ଆଉ ବାକି ତ ଜଗନ୍ନାଥ
ଅନୁଭୂତି ତ କହିଲେ, କିନ୍ତୁ ଏଭଳି ଅନୁଭୂତି କହିଲେ ଆମର ନା ଆମେ ବୁଝିବୁ ନା ଆମର ପ୍ରିୟ ଭକ୍ତ ବନ୍ଧୁ ବୁଝିବେ। ବିପଦ ରହିଥିଲା, ସମସ୍ତଙ୍କୁ ବିପଦ ଅଛି, ବନ୍ଧନ ଯୋଗ ରହିଥିଲା, ବନ୍ଧା ହେଇଥାନ୍ତେ, ଜେଲ୍ ଯାଇଥାନ୍ତେ, ଆପଣ ସ୍ୱୀକାର କରୁଛନ୍ତି। ସେମିତି କିଛି କ'ଣ ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ ନୁହେଁ?
ନାଇଁ, ସେଇଟା ତ ପ୍ରକାଶ ଯୋଗ୍ୟ ନୁହେଁ, କାରଣ ସାମ୍ନାରେ କହିହେବନି। ବାକି ଜଗନ୍ନାଥଙ୍କୁ ଆମେ ସବୁବେଳେ ସବୁ ଜିନିଷ ମାଗୁଛେ, ସେ ତ ଆମକୁ ସବୁ ଜିନିଷ ସାହାଯ୍ୟ କରୁଛନ୍ତି, ସେଇଟା କିଛି କହିବା ମାନେ କଥା ନାହିଁ। ଆଉ ଖୁସି ବହୁତ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କଲେ କେମିତି ଅନୁଭବ କରନ୍ତି ଆପଣ?
ମାନେ ଜଗନ୍ନାଥଙ୍କୁ ଦର୍ଶନ କଲେ ନିଜ ଭିତରେ କାନ୍ଦ ଆସେ। ପ୍ରଥମ କଥା, ମୁଁ ଯେତେବେଳେ ଟିଭିରେ ବି ଦେଖେ କି ଫଟୋ, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦେଖେ, ଜଗନ୍ନାଥଙ୍କୁ ଦେଖିଲେ ଆଖି ଭିତରେ କାନ୍ଦ ଆସେ। ଏଇଟା ହେଉଛି ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ବଡ଼ ଭକ୍ତି। ଆଉ
ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆପଣ କାନ୍ଦନ୍ତି, ସେତେବେଳେ ଆପଣ ଅନୁଭବ କରନ୍ତି ଭକ୍ତି ହୃଦୟରେ ଅଛି ବୋଲି?
ବହୁତ ଭକ୍ତି ହୃଦୟ ଭିତରେ ଅଛି। ଦେହ ପୁରା ଲୋମ ଟାଙ୍କୁରି ପଡ଼େ, କାନ୍ଦ ଆସେ, ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ହୁଏ। ସବୁବେଳେ ସୁବିଧା ହୁଏନି, ଯାହା ସୁବିଧା କରିକି ଥରେ ଅଧେ ଆସିବାକୁ ପଡ଼େ। ଜଗନ୍ନାଥଙ୍କ କୃପାରୁ ପୁଣି ଆଜି ଆସିବାକୁ ମିଳିଲା, ସୌଭାଗ୍ୟ, ଆସିଲି।
ଭକ୍ତି ସହିତ କାନ୍ଦର ସମ୍ପର୍କ କ'ଣ ରହିଛି?
ଭକ୍ତି ସହିତ କାନ୍ଦର ସମ୍ପର୍କ ଏମିତି ଯେ ମାନେ ଜଗନ୍ନାଥଙ୍କୁ ସେତିକି ମନ ଭିତରେ ଭକ୍ତି କରୁଛୁ ବୋଲି, ତାଙ୍କୁ ଦେଖିବାକୁ ଇଚ୍ଛା ହେଉଛି ବୋଲି, ତାଙ୍କୁ ଦେଖିଲେ ହିଁ ତାଙ୍କୁ କାନ୍ଦ ଆସିଯାଉଛି। ଏଇଟା ହେଉଛି ବଡ଼ କଥା ଗୋଟେ।
ଯେଉଁ କାନ୍ଦ ଆସେ ପ୍ରଭୁଙ୍କୁ ଦେଖିଲା ପରେ, ପ୍ରତ୍ୟେକ ପ୍ରାୟ ଭକ୍ତ କାନ୍ଦି ପକାନ୍ତି। କିଛି ନିଜର ବୋଲି ଲାଗନ୍ତି ନା ଅକୁହା କଥା କିଛି ରହିଥାଏ ହୃଦୟରେ, ତାହା ପରିପ୍ରକାଶ କରିବା ପାଇଁ ପ୍ରଭୁଙ୍କ ପାଖରେ କାନ୍ଦନ୍ତି?
ନା, ଏମିତି ବହୁତ କିଛି ଅକୁହା କଥା ରହୁଛି ଯୋଉଟା ମନ ଭିତରେ ପରିପ୍ରକାଶ କଲା ପରେ ଜଗନ୍ନାଥ ସେ ଜିନିଷ ସବୁ ସାହାଯ୍ୟ କରୁଛନ୍ତି, ସେଇ ଜିନିଷକୁ ଭାବିକି କାନ୍ଦ ଲାଗୁଛି। ଆଉ
କେତେ ଥର ପୁରୀ ଏମିତି ଆସନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ ଏବଂ କାନ୍ଦିବା ପାଇଁ?
ପାଖାପାଖି ତ ପୁରୀ 10 ଥର ପାଖାପାଖି ଆସିଲୁଣି। 2 ମାସ ଆଗରୁ ଆସିଥିଲି, ପୁଣି ଆଜି ଆସିଛି, ପୁଣି ଆଗକୁ ଚିନ୍ତା କରୁଛି ଆଉ 2 ମାସ ପରେ ପୁଣି ଆସିବା ପାଇଁ। ଆଉ କାନ୍ଦ ତ ଯେତେବେଳେ ବି ମନ ଜଗନ୍ନାଥଙ୍କ କଥା ମନେ ପଡ଼େ କି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କୁ ପୁରା ଲାଇଭ୍ ଦେଖାଯାଏ, ସେତେବେଳେ ତ ପୁରା ବହୁତ ମାନେ ମନ ଭିତରେ ପୁରା କଷ୍ଟ ଆସେ କି।
ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, କଷ୍ଟ ଆସେ ମନରେ?
ବହୁତ କଷ୍ଟ ଆସେ। ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଇଚ୍ଛା ହୁଏ, ଆସିବାକୁ ବହୁତ ଇଚ୍ଛା ହୁଏ। ଯେହେତୁ ଦୂର ରହୁଛୁ, ସୁବିଧା ହୁଏନି ବୋଲି ବହୁତ ସମୟ ବାହାର କରି ଥରେ ଅଧେ ଆସିବାକୁ ପଡ଼େ, ଆସୁଛୁ। ଆଉ
ଯାହା ହଉ, ସମୟ ବାହାର କରି ଆସୁଛନ୍ତି, ସେଇଟା ବଡ଼ କଥା। ଆପଣ ଆସୁଛନ୍ତି ନା ପ୍ରଭୁଙ୍କ ଡୋରି ଲାଗୁଛି?
ମାନେ ପ୍ରଭୁଙ୍କ ଡୋରି ଲାଗୁଛି। ପ୍ରଭୁଙ୍କ ଡୋରି ନ ଲାଗିଥିଲେ ଆସିନଥାନ୍ତୁ। ମୁଁ ଆସିଛି, ମୋ ସହିତ ମୋର ଚାରି ଭାଇ ବି ଆସିଛନ୍ତି। ଆଉ ସମସ୍ତେ ଆମେ ଆସିଛୁ ବୁଲିବା ପାଇଁ। ଗୋଟେ ଦିନ ସମୟ ବାହାର କରିକି ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ଆସିବୁ, ଦର୍ଶନ କରିକି ଯିବୁ। ଆଉ
ଚାରି ବନ୍ଧୁଙ୍କ ସହିତ, ଜଗତ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଦର୍ଶନ କରିବେ, ଏ ଭାବନା ସଦାବେଳେ ରହେ। ଯେତେବେଳେ ସମୟ ମିଳୁଛି ପୁରୀକି ପଳେଇ ଆସନ୍ତି। ଏ ପୁରୀକି ବା ଜଗନ୍ନାଥଙ୍କ ପ୍ରତି ଆକର୍ଷଣ କାହିଁକି ରହେ?
ଜଗନ୍ନାଥ ହେଉଛନ୍ତି ଆମର ମୁଖ୍ୟ ଠାକୁର, ତାଙ୍କ ପ୍ରତି ଆକର୍ଷଣ ନ ରହିବ କେମିତି? ସେ ହେଉଛନ୍ତି ଆମର ମୁଖ୍ୟ ଦେବତା। ତ ତାଙ୍କୁ ଦେଖିବା ପାଇଁ କେଉଁ କେତେ ଦୂରରୁ ଆସୁଛନ୍ତି, ଆମେ ତ ଏଇ ଓଡ଼ିଶାରେ ରହିକି ଆସୁଛୁ ସେଇଟା। ଆଉ ତ ମୋ ସାଙ୍ଗମାନେ ଯେଉଁ ଆସୁଛନ୍ତି, ତାଙ୍କ ଭିତରୁ 2 ଜଣ ତ ନୂଆ ଆସିଛନ୍ତି, ପ୍ରଥମ ଥର କରି ଜଗନ୍ନାଥ ଦର୍ଶନ କରି ଆସିଛନ୍ତି।
ଯାହା ହଉ, ନୂଆଙ୍କ ସହିତ ଆପଣ ଆସିଛନ୍ତି, ଅନେକ ବାର ତାଙ୍କୁ ନେଇକି ଆସିଛନ୍ତି। ଦର୍ଶନ କରନ୍ତୁ, ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଜୟ ଜଗନ୍ନାଥ। ସେଇ ଭକ୍ତଙ୍କ ସହିତ ଆହୁରି ଅନେକ ଭକ୍ତ ଯେତେବେଳେ ଆସିଥାନ୍ତି, ସିଏ ବି ମଧ୍ୟ ଦର୍ଶନ କରିବାକୁ ଆସିଥାନ୍ତି। ଆସନ୍ତୁ, ସେଇ ଭକ୍ତଙ୍କୁ ଆମେ ପଚାରିବା ମନର ତାଙ୍କର ଭାବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦ୍ରୌପଦୀ ବେହେରା। ଦ୍ରୌପଦୀ ବେହେରା। ଦ୍ରୌପଦୀ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱରରୁ। ଏକା ନା ପରିବାର ନେଇକି ସମସ୍ତେ?
ଦି ଯା, ମୋ ସାନ ଦିଅର, ଝିଆରୀ ସମସ୍ତେ ଆସିଛନ୍ତି।
କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ନା ଯିବେ?
ଜଗନ୍ନାଥଙ୍କୁ ଦର୍ଶନ ତ ଯେଦିନ ଆସିଲେ, ପରଦିନ ଆସିଲେ, ଦ୍ୱିପହରେ ଆସିକି ଆମେ ଦର୍ଶନ କଲେ। ଭିଡ଼ରେ ଯାଇପାରିଲେନି, ପୁଣି ଘୁରି ଆସିଲେ, ପୁଣି ପଶିଲେ। ପଶିଲା ପରେ ଯାଇକି ପ୍ରଭୁଙ୍କୁ ଭଲରେ ଦର୍ଶନ କଲେ। ପୁଣି କାଲି ଯାଇକି ଯେତେବେଳେ ଅବଢ଼ା ଖାଇବା ପାଇଁ ଆସିଲେ, ଆସିକି ପୁଣି ଗଲି, ପଶିଲି, ପାଖରେ ଯାଇକି ବହୁତ ଭଲ ଦର୍ଶନ କରିକି ଆସିଲି। ମୋ ଜୀବନରେ ବହୁତ ଅନୁଭୂତି ଅଛି।
ଜୀବନରେ ବହୁତ ଅନୁଭୂତି ରଖିଛନ୍ତି, ଟିକେ କୁହନ୍ତୁ ତାହେଲେ ଅନୁଭୂତି।
ମୋ ପଢ଼ା ସମୟରେ ଗୋଟେ ଅନୁଭୂତି ଅଛି। କ୍ଲାସ୍ 9ରେ ପଢ଼ୁଥାଏ। ସାର୍ କହିଲେ ଏକ୍ସକର୍ସନ୍ ଯିବା ପାଇଁ। ଦେଇକି ମୁଁ କହିଲି, ହଁ ସାର୍ ଯିବା। ଘରେ ଆସି କହିଲେ, ବଡ଼ ଫ୍ୟାମିଲି ଆମର, 35 ଜଣ ଫ୍ୟାମିଲି। ବଡ଼ ବାପା କହିଲେ, ତୁ ଯିବୁ ଏକା, ଆଉ ତ ଅଛନ୍ତି ସମସ୍ତେ ଯିବେ ନା ମା ଯାଆନା। ମୁଁ କହିଲି ହଉ ଠିକ୍ ଅଛି। ରାତିରେ କାନ୍ଦିକି ଶୋଇଥାଏ, ପ୍ରଭୁ ତୁମକୁ ଦେଖିପାରିବିନି। ରାତିରେ ସ୍ୱପ୍ନ ଦେଉଛି ମୋତେ କିଏ ଜଣେ ନେଇଯାଉଛନ୍ତି, ଆଣିକି ସମୁଦ୍ର ପାଖକୁ ନେଇଗଲେ, ମୋ ହାତ ଧରିଛନ୍ତି, କିଏ ମୁଁ ଜାଣିପାରୁନି।
ମୋ ହାତ ଧରିଛନ୍ତି, ପୁଣି ଆଣିଲେ ମନ୍ଦିରକୁ। ମନ୍ଦିର କହିଲେ, ଏଇରେ ମା ଦେଖ, ଏଇଠି ଦେଖ, ଏଇଠି ଅଛନ୍ତି ଆଇ। ମୁଁ ଆପଣ କିଏ ମୋତେ କହୁନାହାନ୍ତି ନା, ତୁ ଯାହା ପାଇଁ ଆସିଛୁ ମୁଁ ସେଇ। ଦେଇକି ପ୍ରଭୁଙ୍କୁ ଦର୍ଶନ କଲି। ନରେନ୍ଦ୍ର ପୋଖରୀ ନେଇଗଲେ, ସେଠି ବୁଲେଇଲେ, ସେ ଆହୁରି ବହୁତ ଆଡ଼େ ବୁଲେଇଲେ। ବୁଲେଇକି ଆଣିଲା ପରେ ମୋ ନିଦ ଭାଙ୍ଗିଗଲା। ମାନେ ପ୍ରଭୁ ତମର ଯିବା ପାଇଁ ଚାହୁଁଥିଲି, ଯାଇପାରିଲିନି, ମୋତେ ଦର୍ଶନ ଦେଲ ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା ମହାପ୍ରଭୁ। କହିଲେ ହଁ ଠିକ୍ ଅଛି, ତୁ ଭଲରେ। ପୁଣି ଆଉ ଗୋଟେ ମୋ ପୁଅର ଦେହ ଖରାପ ହେଲା। ଯେତେବେଳେ ଆମେ ଗାଁରୁ ବାହାରି ଆସିଲେ, ଆମ ସୁବର୍ଣ୍ଣରେଖା ପାଖରେ ଆମ ଗାଁ ବାଲିଆପାଳ ପଞ୍ଚାୟତ, ନଈର 2013ର ଯେଉଁ ଫାଇଲିନ୍ ହେଲା, ସେଥିରେ ଘର ଦ୍ୱାର ଜମିବାଡ଼ି ସବୁ ଚାଲିଗଲା। ଆମେ ମା ଛୁଆ, ତା ବାପା 2010ର 26 ତାରିଖରେ ଏକ୍ସପାୟାର୍ଡ଼ କରିଗଲେ। ମା ଛୁଆ, ଆମର ତ ଆଉ କିଛି ନାହିଁ। ସାନ ପୁଅ, ବଡ଼ ପୁଅ, ମୁଁ, ଆମେ ଆସିଲେ। ସହରରେ ଗୋଟେ ଇଏର ଡିଷ୍ଟ୍ରିବ୍ୟୁଟର ପୁଅ ରହିଲା, କାମ କଲା। ତାପରେ ସେଠି ରହିଥାଏ। ହଠାତ୍ ଦିନେ ଛୁଆର ଦେହ ଖରାପ ହେଲା, ସିଏ ବସିଗଲା, 3 ମାସ ପଡ଼ିଲା, କିଛି ଖାଇଲାନି। ତାପରେ ମୋତେ ବହୁତ ଡର ଲାଗିଲା। ବଡ଼ ପୁଅ ସେ କଟକରେ ଥାଏ, ବଡ଼ ବାପା ଶ୍ୱଶୁର, ସାନ ପୁଅ କମ୍ପାନୀରେ ରହିଥାଏ। ସେ ଫୋନ୍ କଲେ, ତାକୁ ସେ ଆସିଲା। ଆସିଲା ପରେ ମୋତେ କହିଲା, ବୋଉ ନେଇକି ଆମେ ଆଡ଼ମିଟ୍ କରିଦେବା କଟକରେ, ନର୍ସିଂହୋମରେ ଆଡ଼ମିଟ୍ କଲା। ଆଡ଼ମିଟ୍ ହେଇଥାଏ, ମୁଁ ରାତିରେ ଶୋଇଥାଏ, ରାତି 4ଟା ପ୍ରାୟ ହେବ ଶୋଇଛି। ମୁଁ ଅଚ୍ୟୁତଙ୍କର ଆଶ୍ରିତ, ଅଚ୍ୟୁତ ମହାପ୍ରଭୁଙ୍କର। ମୁଁ 4ଟାରୁ ଉଠି ଗାଧେ, 4ଟା ଖଣ୍ଡେ ବେଳେ ମୋତେ ସ୍ୱପ୍ନରେ ଦେଖୁଛି, ମୁଁ କାନ୍ଦୁଛି ଛୁଆ ପାଇଁ, ବହୁତ ଦୁଃଖରେ ଅଛି, ଖଟିବା ବୁଢ଼ା ବସି ରହିଲା, ଚଳିବା ପାଇଁ କଷ୍ଟ। ମୋତେ କିଏ କହୁଛି, ଯେତେବେଳେ ଏଇ ବାଳକାଟି ପଞ୍ଚାୟତର ଭୁବନେଶ୍ୱର ଯେ ଆଶ୍ରମ ହେଇଥିଲା, ମୋ ହଜବେଣ୍ଡକୁ ନେଇକି ଯାଇଥିଲି ସେଠିକି, ଦେଇକି ସେଇଠୁ ମୁଁ ଆଶ୍ରିତ ହେଇଯାଇଥିଲି। ଯଦି ହେଇଥିଲେ ଦେଇକି ମୋତେ କହୁଛନ୍ତି ଗୁରୁ, ମୋତେ କିଏ କହୁଛି ତୁ କାନ୍ଦୁଛୁ କାହିଁକି, ଆୟ ଦେଖିବୁ ଗୁରୁଦେବ ଆସିଛନ୍ତି। କିଏ ଗୁରୁଦେବ? ନା ଆଶ୍ରମରୁ ଆସିଛନ୍ତି। ଦେଇକି ମୁଁ ଉଠିକି ଯାଉଛୁ, ମୋତେ ନେଇଯାଉଛନ୍ତି ଯିବାକୁ, ଗୋଟେ ଖଟରେ କିଏ ଜଣେ ଶୋଇଛି। ମୋତେ କହୁଛୁ, ମାରେ କାହିଁକି କାନ୍ଦୁଛୁ, ତୋ ପୁଅର କିଛି ହବ, ସିଏ ପରା ମୋ ଛୁଆ, ତୁ କାହିଁକି ଦୁଃଖ କରୁଛୁ? ଛୁଆଟା 3 ମାସ ହେଲା ପଡ଼ିଛି, କିଛି ଖାଇନି, ଖାଉନି ପିଉନି, ପଡ଼ିଛି। ନା ଭଲ ହେଇଛି, ତୁ କାନ୍ଦିନି, ଇଏ ତୋର ଯୋଗ୍ୟ ପୁଅ, ୟା ପାଇଁ ମାନେ ଇଏ ପୁଅ ବହୁତ ଉନ୍ନତି କରିବ ଆଗକୁ, ଟିକେ ବି ଦୁଃଖ କରିବିନି ତା ପାଇଁ, ସବୁ କିଛି ତା ଉପରେ ଛାଡ଼ିଦିଅ, ସବୁ ଠିକ୍ ହେଇଯିବ। ମୁଁ ତମେ କିଏ ମୁଁ ଜାଣିପାରୁନି। ଦେଇକି ସାଷ୍ଟାଙ୍ଗ ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ମୁଁ ଟିକେ ପାଦ ସେବା କରିବି। ନା ହଉ। ଯେତେବେଳେ ପାଦରେ ମୁଁ ହାତ ମାରିଛି, ମୋ ପ୍ରଭୁ ଜଗନ୍ନାଥ ମୋତେ ସେତେବେଳେ ଦେଖାଦେଲେ। ଆଉ କହିବି।
ଭଲ ଅନୁଭବ ପାଇଛନ୍ତି, ପ୍ରଭୁଙ୍କର ପଦାରବିନ୍ଦୁକୁ ଦର୍ଶନ କରିଛନ୍ତି ଏବଂ ପ୍ରଭୁଙ୍କ ସହିତ
ସବୁଦିନ ମୁଁ 4ଟାରୁ ଉଠି ଗାଧେ, ଜପ କରେ, ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ।
ଯାହା ହଉ, ସେଇ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି ବୋଲି ଆପଣଙ୍କର କର୍ମ ଠିକ୍ ରଖିଛନ୍ତି, ଚିନ୍ତା ଠିକ୍ ରଖିଛନ୍ତି, ଭାବନା ଠିକ୍ ରଖିଛନ୍ତି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ। ସେଇ ଭକ୍ତ ଭକ୍ତିର କଥା ପ୍ରକାଶ କରିବା ପାଇଁ ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଯେଉଁମାନେ ପ୍ରଭୁଙ୍କ କଥା କହିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସ୍ୱାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସସ୍ମିତା।
କୋଉଠୁ ଆସିଛନ୍ତି?
ଆମେ ଖୋର୍ଦ୍ଧାରୁ ଆସିଛୁ।
ଖୋର୍ଦ୍ଧା, ଦିଲ୍ଲୀରେ ରହୁଛନ୍ତି। ଦିଲ୍ଲୀରେ କ'ଣ ମିଷ୍ଟର ସର୍ଭିସ କରୁଛନ୍ତି?
ଆଜ୍ଞା, ମୋ ପୁଅ, ଗୋଟେ ଛୋଟ ପୁଅଟି ଆଉ ସ୍ୱାମୀ ଆଉ ମୁଁ, ଆମେ ତିନି। ଆଜ୍ଞା।
ଜଗନ୍ନାଥଙ୍କ ଦର୍ଶନ ଆଜି ପ୍ରଥମ ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସିଥିଲି। ଏ ସ୍ୱାମୀଙ୍କ ମୋ ପରିବାର ସହିତ, ମୋ ଦିଅର, ମୋ ଯା ଆଉ ମୋ ସ୍ୱାମୀ, ମୋ ପୁଅ, ମୁଁ ଆସିଛୁ। ଏବେ ଆସିକି ପହଞ୍ଚିଲୁ।
କେତେ ଥର ଆସିଲେଣି ପୁରୀ?
ହଁ, ଆସିଥିଲି ଅନମ୍ୟାରେଡ଼ ସମୟରେ, ଆଉ ମ୍ୟାରେଡ଼ ସମୟରେ ମୋ ପରିବାର, ବାବା, ବୋଉ, ଭାଇ ଭଉଣୀଙ୍କ ସହ ଆସିଥିଲି କୋରୋନା ଟାଇମ୍ରେ।
ଯେତେବେଳେ ପୁରୀ ଆସନ୍ତି, ଜଗନ୍ନାଥଙ୍କର ଦର୍ଶନ କରିକି ଯାଆନ୍ତି ନା ଏମିତି ଦର୍ଶନ ବେଳେ ସମୟ ହେଇଛି ବା ଏମିତି ବେଳେବେଳେ ଦର୍ଶନ ପାଇନାହାନ୍ତି ଯାଇଛନ୍ତି?
ନାଇଁ, ମୁଁ ଯେତେ ଥର ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଛି କାଳିଆକୁ।
ମନ ଭିତରେ ଦର୍ଶନର ଅଭିଳାଷ ଥାଏ?
ହଁ, ଦର୍ଶନର ଅଭିଳାଷ ଥାଏ, କିନ୍ତୁ ସବୁଠୁ ଗୋଟେ ନିଆରା ଜଗନ୍ନାଥଙ୍କର। ସବୁବେଳେ ତ ଦର୍ଶନ ଯେତେ ଥର ଆସିଛି ଦର୍ଶନ କରିଛି, କିନ୍ତୁ ମୋ ହଜବେଣ୍ଡଙ୍କ ସହିତ ଯେଉଁ ଆସିଥିଲି ଥରେ, ମୋ ପୁଅ ସେତେବେଳକୁ ଜନ୍ମ ହେଇନଥିଲେ। ଗୋଟେ ଥର ଜଗନ୍ନାଥଙ୍କୁ ମୁଁ ଦୁଇଥର ପୁରା ସ୍ପଷ୍ଟ ଭାବରେ ଦର୍ଶନ କରିଛି। ସେଇଗୁଡ଼ିକ କେବେ ମୋ ମନରୁ ଭଗବାନଙ୍କୁ, କଳା ଠାକୁରକୁ କେବେ ବି ଭୁଲି ପାରିବିନି। ମୋ ସ୍ୱାମୀଙ୍କ ସହିତ ଦୁଇଥର ପୁରା ତାଙ୍କ ପାଖରୁ ପୁରା ଦର୍ଶନ କରିଛି।
ସ୍ୱପ୍ନରେ?
ନାଇଁ, ସ୍ୱପ୍ନରେ ତ ଏବେ 6 ମାସ ତଳେ ଦର୍ଶନ କରିଥିଲି ଭଗବାନଙ୍କୁ, ଅଚାନକ ଏମିତି ଦର୍ଶନ ଦେଇଥିଲେ। କିନ୍ତୁ ସ୍ୱାମୀଙ୍କ ସହିତ ଆସିଥିଲି ଆଉ ଥରେ, ପୁଅ ଜନ୍ମ ହୋଇନଥିଲେ, ଦୁଇଥର ଦର୍ଶନ କରିଛି।
ଦର୍ଶନର ଯେଉଁ ଚିନ୍ତା, ଦର୍ଶନର ଭାବ କାହିଁକି ରହେ ମନ ଭିତରେ?
ସେଇଟା ତ କାଳିଆ ଜାଣିଥିବେ, କାଳିଆ ବଡ଼ ଠାକୁର ସିଏ। କାଳିଆ ତ ସେ ଜଗତର ଠାକୁର।
ଜଗତର ଠାକୁର କାଳିଆ, ସେ ଜାଣିଥିବେ, ସେ ସବୁ କଥା ଜାଣନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଦର୍ଶନ କରିବାକୁ ଆସୁଛନ୍ତି ପୁରୀକି, ଅନେକ ବାର ଆସିଲେଣି, ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ କିଛି ଅନୁଭବ ଶରୀର ଭିତରେ, ମନ ଭିତରେ କିଛି ପ୍ରକଟିତ ହୁଏ?
ତ ଦେଖିଲେ ମନ ପ୍ରଫୁଲ୍ଲିତ ଲାଗେ। କ'ଣ ମାଗିବି, ସେ ତ ସବୁ ଦେଇଛନ୍ତି, ଆଉ କ'ଣଟା ଅଧିକ ମାଗିବି ଯେ? ସେ ତ ଏବେ ବି ଯାହା ବି ହେଉଛି ତାଙ୍କ ଦ୍ୱାରା, ଯାହା ବି ଘଟୁଛି ତାଙ୍କରି ଦ୍ୱାରା। ଆମେ କିଛି ନୁହଁ, ଆମେ ନିମିଷ ମାତ୍ର। ତାଙ୍କରି ଭଗବାନଙ୍କର, ବଡ଼ ଠାକୁର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରା, ସୁଦର୍ଶନ ତାଙ୍କର।
ସମର୍ପିତ ଭାବ ଯେଉଁ ନ୍ୟୁନ, ଆମେ ନ୍ୟୁନ ହେଇଯିବା, ସିଏ ହିଁ ସବୁ କିଛି। ଇଏ କ'ଣ ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ବାପା ମା ଶିଖେଇଥିଲେ?
ହଁ, ବାପା ମା, ତାପରେ ଆମର ତ ସିଏ ଆରାଧ୍ୟ ଠାକୁର, ବଡ଼ ଠାକୁର ସିଏ। ତାଙ୍କୁ କେମିତି ବା ଯାହା ବି କରିବୁ ତାଙ୍କରିଠୁ ଆରମ୍ଭ ଆଉ ତାଙ୍କରିଠି ବି ଶେଷ।
ପ୍ରଭୁଙ୍କ ଠାରେ ଆରମ୍ଭ, ପ୍ରଭୁଙ୍କ ଠାରେ ଶେଷ। ଜୀବନ ନେଇ ଆମେ ପ୍ରଭୁଙ୍କୁ ନିଶ୍ଚିତ ଭାବେ ମନେ ରଖିବା, ପ୍ରଭୁଙ୍କ ସହିତ ଆଶ୍ରିତ ରହିବା। ପ୍ରଭୁଙ୍କ ପାଖରେ ଅନୁଭୂତି ଗୋଟେ କୁହନ୍ତୁ ତାହେଲେ। ଜଗନ୍ନାଥଙ୍କ ସହିତ ଭଲ ଭକ୍ତିର ସମ୍ପର୍କ ରଖିଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ, ଜୀବନର ଘଟଣା ଏମିତି ହେଇଥିବ, ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି।
ଜଗନ୍ନାଥ ତ ପ୍ରତି ମୁହୂର୍ତ୍ତରେ ସବୁ ବିପଦରୁ ଉଦ୍ଧାର କରୁଛନ୍ତି। ଏବେ ବି ଆମେ ବି ଏବେ ବି ଆଉ ଟିକେ ସମୟରେ ଯାହା ବି ଚାଲିଛି ଭଗବାନଙ୍କ ଦ୍ୱାରା ସବୁ କିଛି ଚାଲିଛି। ଭଗବାନ ସବୁ କିଛି ସବୁ ବିପଦରୁ ଉଦ୍ଧାର କରନ୍ତି। ଦୁଃଖ କଷ୍ଟ ତ ଜୀବନରେ ଲାଗି ରହିଛି, ସମସ୍ୟା ତ ସମସ୍ତଙ୍କର ଲାଗି ରହିଛି। ଭଗବାନଙ୍କ ଉପରେ ଆଶ୍ରିତ, କଳା ଠାକୁର, ବଡ଼ ଠାକୁର ଆମର ସିଏ, ତାଙ୍କ ଉପରେ ଆମେ ସମର୍ପିତ। ତାଙ୍କରି ସିଏ ଯାହା କରିବେ, ତାଙ୍କୁ ହାତ ଟେକି ଦେଇଛୁ, ଜଗନ୍ନାଥଙ୍କୁ ହାତ ଟେକି ଦେଇଛୁ, ସିଏ ହିଁ ଯାହା କରିବେ।
ଏ କ୍ଷେତ୍ରକୁ ଯିଏ ଆସେ ଦୁଇ ହାତ ଟେକି ଦିଏ, ତାର ଅର୍ଥ କ'ଣ?
ମାନେ ଭଗବାନଙ୍କ ଉପରେ ଆମେ ସବୁକିଛି ସମର୍ପିତ କରିଦେଲୁ।
ସମର୍ପିତ ଦ୍ୱାରା କ'ଣ ଆପଣ ପ୍ରାପ୍ତି ହୁଅନ୍ତି, କ'ଣ ଅନୁଭବ କରନ୍ତି?
ଶରୀରକୁ ତ ତାଙ୍କ ସହିତ ଲୀନ କରିଦେଲୁ, ସିଏ ଯାହା ହିଁ କରିବେ।
ଏ ଶରୀର କ'ଣ ଭଗବାନ ଦେଇଛନ୍ତି?
ହଁ, ତାଙ୍କରିଠୁ ତ ସୃଷ୍ଟି, ତାଙ୍କରିଠୁ ହିଁ ବିନାଶ।
ସିଏ ଚାହିଁଲେ ସୃଷ୍ଟି କରିବେ, ସେ ଚାହିଁଲେ ବିନାଶ କରିବେ। ଆପଣ ଧର୍ମଶାସ୍ତ୍ର ଟିକେ ପଢ଼ନ୍ତି?
ହଁ, ପ୍ରାର୍ଥନା କରେ ସନ୍ଧ୍ୟା ସକାଳେ ଜଗନ୍ନାଥଙ୍କର। ମୋ ପୁଅ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ଏମିତି ଆଉ।
ପ୍ରାର୍ଥନା କରିବା ଦ୍ୱାରା ସନ୍ଧ୍ୟା ସକାଳେ କ'ଣ ଆମେ ପ୍ରାପ୍ତି ହେବା ବା?
ଶାନ୍ତି ମିଳେ, ତାଙ୍କୁ ଡାକିଲେ ଶାନ୍ତି ମିଳେ। ଯେଉଁ ବିପଦଟା ଆସିଥାଏ, କଷ୍ଟ ତ ଯାହା ତ ଘଟିବାର ଥିବ ଘଟିବ, କିନ୍ତୁ ନିମିଷ ମାତ୍ର ଅଳ୍ପ। ଯେଉଁଟା ଅଧିକ ଥିବାର, ଯେଉଁଟା ଅଧିକ କଷ୍ଟ ଆମକୁ କଷ୍ଟ, ପୀଡ଼ା ବ୍ୟାଧି ଯେଉଁଟା ହୁଏ, କ୍ଷଣେ କ୍ଷଣକେ ସିଏ ଆନ କରିଦିଅନ୍ତି।
ଯାହା ହଉ, ସମର୍ପିତ ଦ୍ୱାରା ଆମେ ଅନେକ କିଛି କୃପା ସାନ୍ନିଧ୍ୟ ସହିତ ଆମର ଯାହା ସବୁ ଘଟିବାର ଥିବ ତା ନିଶ୍ଚିତ ଭାବରେ ଅଧିକାଂଶ କଟି ଯାଇଥାଏ, ପ୍ରାପ୍ତି ଯୋଗ କମି ଯାଇଥାଏ। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ନିଶ୍ଚିତ ଭାବରେ ସେଇ ଭାବନା ରହେ ପ୍ରଭୁଙ୍କ ପ୍ରତି। ଯଦି ସମର୍ପିତ ହୋଇଥିବା, କର୍ମଫଳ ତ ନିଶ୍ଚିତ ଭୋଗିବାକୁ ପଡ଼ିବ, ଏଥିରୁ କେହି ବଞ୍ଚିତ କରିପାରିବେ ନାହିଁ। କର୍ମଫଳ ସହିତ ନିଶ୍ଚିତ ଭାବରେ ଆମେ ଆପଣଙ୍କ ସହିତ ଯେତେବେଳେ ଗୋଟେ କୁନି ଭକ୍ତଟିଏ ମନକୁ ମନ ଆସିଛନ୍ତି। ତମ ନାଁ କ'ଣ?
ଆୟୁଷ।
ଆୟୁଷ।
ହଁ।
କୋଉଠୁ ଆସିଛ?
କୋଉଠି ଗାଁରେ।
ଗାଁରୁ। କହିଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କଲ?
ହଁ।
ହଁ। କ'ଣ ମାଗିଲ?
କଣ ମାଗିଲି? କିଛି ନାହିଁ।
କିଛି ମାଗିଲନି? କ'ଣ ମାଗି ତ ଖାଇବାକୁ ମାଗିଲନି?
ନା, ଏମିତି ମାଗିଲି।
ଟିକେ ମନ୍ତ୍ର ପଢିଲ।
ବନ୍ଦନାଥ ହରିଓମ ନମଃ ଶିବାୟ।
ଓମ୍ ନମ ଶିବାୟ। ଶିବଙ୍କୁ ଦେଖିଛ?
ହଁ।
ଜଗନ୍ନାଥଙ୍କୁ ଦେଖିଛ?
ହଁ।
ଟିକେ ଜଗନ୍ନାଥ ସ୍ୱାମୀ ମନ୍ତ୍ର କଲ।
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁବେଳେ କରୁଛ? ଜଗନ୍ନାଥ କ'ଣ କହୁଛନ୍ତି ତମକୁ?
କହୁଛନ୍ତି ସବୁ।
ସବୁ କହୁଛନ୍ତି? କ'ଣ ସବୁ ଭିତରେ କ'ଣ କହୁଛନ୍ତି?
କହୁଛନ୍ତି ଆୟୁ ଆତେ ଖେଳିବା ପାଇଁ ଦିନ କଥା।
ଖେଳିବା ପାଇଁ ଡାକୁଛନ୍ତି?
ଯାହା ହଉ, ତାହେଲେ ଭଲ ଖେଳିବ, ଭଲ ପାଠ ପଢ଼ିବ।
ହଁ।
ଆଁ, ଭଲ ପାଠ, ଭଲ ଖେଳିବ। କେତେ ଥର ପୁରୀକି ଆସିଛ?
ଏତେ ଥରେ।
ଆଁ?
ଏତେ ଥରେ।
ଏଇ ଥରକ ଆଜି ଦେଖିଲ ଜଗନ୍ନାଥଙ୍କୁ?
ହଁ।
ଆଁ, ଆଖି କେଡ଼େ କେଡ଼େ?
ଏତେ ଏତେ ଏତେ।
ଆଁ?
ବଡ଼ ବଡ଼।
ବଡ଼ ବଡ଼ ଆଖି?
ହଁ।
ନାଇଁ, ତାଙ୍କର ତ ଟିକି ଟିକି ଆଖି।
ଟିକି ଟିକି ହବ।
ଆଁ?
ହବ।
ବଡ଼ ବଡ଼। ଆଁ? ସେ ବଡ଼ ଆଖିରେ ତମକୁ ଦେଖିଲେ?
ହଁ।
ଆଁ?
ହଁ।
ତମେ ଜଗନ୍ନାଥଙ୍କୁ କ'ଣ କହିଲ, ଟିକେ କହିଲ।
କହିଲି ସବୁ କଥା କହିଲି, ଖେଳିବା, ପାଠ ପଢ଼ିବା, ସବୁ କରିବା।
ଖେଳିବା, ପାଠ ପଢିବା। ଜଗନ୍ନାଥ ପଢିବେ ତମ ସହିତ?
ହଁ।
ଆଁ?
ହଁ।
ଟିକେ ଜଗନ୍ନାଥଙ୍କୁ ନମସ୍କାର କରିଦେଲ। ଏ ହାତ ଟେକିଲେ କ'ଣ ପାଇଁ? କିଏ ଶିଖେଇଲା?
କେ ପାପା।
ହାତ ଟେକିବ ଜଗନ୍ନାଥଙ୍କ ପାଖରେ?
ହଁ।
ଆଁ? ଯା ହଉ, ଯା ଘରକୁ ଯାଅ। ଜୟ ଜଗନ୍ନାଥ ପୁଅ।
ଜୟ ଜଗନ୍ନାଥ।
ଜୋରରେ।
ଜୟ ଜଗନ୍ନାଥ।
ଆଉ ଜୋରରେ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଯା। ପ୍ରକୃତରେ ଭକ୍ତମାନେ ଯେତେବେଳେ ଏ କ୍ଷେତ୍ରକୁ ଆସନ୍ତି, ପ୍ରତ୍ୟେକ ଭଗବାନଙ୍କର ସୃଷ୍ଟିରେ ଶିଶୁଟିଏ ହେଲେ ମଧ୍ୟ ସେ ପ୍ରଭୁଙ୍କ ପ୍ରତି କ'ଣ ଭକ୍ତି ନ ଜାଣୁ, କିନ୍ତୁ ଭକ୍ତିର ଭାବ ତା ପାଖରେ ସ୍ୱତଃ ଜାଗ୍ରତ ହୋଇଥାଏ। ମହାପ୍ରଭୁ ନିଜେ ଜାଗ୍ରତ କରିଥାନ୍ତି। କାରଣ ଯେଉଁ କଥା ଆମେ କହୁଛେ, କେତିକି ବଡ଼ ଶିଶୁ ଆସିଥିଲା, ସେ ଜଗନ୍ନାଥ ସ୍ପଷ୍ଟ ଭାବରେ ଚାରି ଅକ୍ଷରକୁ ଉଚ୍ଚାରଣ କରିପାରିବ ନାହିଁ, କିନ୍ତୁ ଜଗନ୍ନାଥଙ୍କର ଆଖିକୁ ଦେଖିଛି, ବଡ଼ ବଡ଼ ଆଖି ବୋଲି ସେ ଅନୁମାନ କରିଛି, ଦେଖିଛି ଏବଂ ଅନୁଭବ କରିଛି। ଜଗନ୍ନାଥଙ୍କର ଆଖି ଛୋଟ ନା ନାହିଁ, ଜଗନ୍ନାଥଙ୍କର ଆଖି ବଡ଼। ଯିଏ ବି ଆସୁ, ବୟସ ସୀମା ତାର କିଛି ଫରକ ପଡ଼ିନଥାଏ। ପ୍ରଭୁଙ୍କ ପାଖକୁ, ପରମବ୍ରହ୍ମଙ୍କ ପାଖକୁ ଯିଏ ଠିଆ ହୁଏ ସମ୍ମୁଖ ଭାଗରେ, ପ୍ରଥମେ ଆଖିରେ ଆକର୍ଷିତ ହୋଇଥାଏ। ସେ ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନୀ ସମସ୍ତେ ସେଇ ଆଖିରେ ଆକର୍ଷିତ ହୁଅନ୍ତି। ତା ଏ ଶିଶୁଟିଏ ପ୍ରମାଣ କରିଛି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ସେଇ ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ଦାସ।
ମନୋରଞ୍ଜନ ଦାସ, କୋଉଠି ଆସିଛନ୍ତି?
ସାର୍, ମୁଁ ଘର ଜଗତସିଂହପୁର ବ୍ରାହ୍ମଣୀ। ମୁଁ ଏବେ କୋରାପୁଟରେ ଜବ୍ କରୁଛି। ଏ କୋରାପୁଟରୁ ମିଟିଂ ଥିଲା ଭୁବନେଶ୍ୱରରେ, ଆସିଥିଲି, ଠାକୁରଙ୍କୁ ଟିକେ ଦର୍ଶନ କରିବି ଯିବି।
ଯେତେବେଳେ ପୁରୀର ନିକଟବର୍ତ୍ତୀ ହୁଅନ୍ତି, କାଳିଆ କଥା ମନେ ପଡ଼େ ନା କାଳିଆ ଟାଣି ଆଣନ୍ତି?
ନାଇଁ, କାଳିଆ କଥା ସବୁବେଳେ ମନେ ପଡ଼େ ଆଜ୍ଞା। ମୁଁ ରଥଯାତ୍ରା ସମୟରେ ବି ଠାକୁରଙ୍କୁ ଯାହା ଆପଣଙ୍କ ଟିଭି ମାଧ୍ୟମରେ ଦେଖିଛି, ସବୁଦିନ ସକାଳ ବି ମୋର ଇନଷ୍ଟାଗ୍ରାମ, ଫେସବୁକ୍ରେ ଆଗ ଠାକୁରଙ୍କୁ ଦର୍ଶନ କରେ ଉଠିକିରି, ତାପରେ କାମରେ ମୋର ବାହାରିଯାଏ। ଗଲାବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଯେମିତି ମୁଁ ଘରୁ ବାହାରୁଛି ମୋତେ ସନ୍ଧ୍ୟାବେଳେ ସେମିତି ଆଣି ପହଞ୍ଚାନ୍ତୁ। ମୋର ଏତିକି ଅନୁରୋଧ ସବୁବେଳେ ଠାକୁରଙ୍କୁ ଥାଏ।
ପ୍ରଭୁଙ୍କୁ ସଦାବେଳେ କହିକି ଜଣେଇକି ଘରୁ ବାହାରନ୍ତି ଏବଂ ଯେତେବେଳେ ଯାତ୍ରା କରନ୍ତି କିମ୍ବା କୌଣସି କାର୍ଯ୍ୟକୁ ଯାଆନ୍ତି, ପ୍ରଭୁଙ୍କୁ ସ୍ମରଣ କରିକି ଯାଆନ୍ତି।
ଆଜ୍ଞା ସାର୍।
ତଦ୍ୱାରା କ'ଣ ଆପଣ ଅନୁଭବ ପାଆନ୍ତି, କ'ଣ ପ୍ରାପ୍ତି ହୁଅନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ହେଉଛି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ କାମ କରୁଛି। ମୋର ପ୍ରତିଦିନ ଗାଡ଼ି 200-300 କିଲୋମିଟର ରନିଂ ଅଛି। ଯେଉଁଭଳିଆ ଆକ୍ସିଡେଣ୍ଟ ହେଉଛି, ସେଇଭଳିଆ ମୋତେ ମାନେ ଡର ଲାଗେ, ଯାହାହେଲେ ମନରେ ଆଶଙ୍କା ଥିବ। କୋରାପୁଟ ଲାଇନ୍, ଘାଟି ଲାଇନ୍, ତ ଠାକୁରଙ୍କୁ ଯାହାହେଲେ ଡାକେ ଯିବା ପୂର୍ବରୁ। ଆମ ଗାଁରେ ବି ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି। ଆମ ନନା ବି କହିଥିଲେ, ତୁ ଯାହା କରୁଛୁ ଯାହା, ଆଗ ଠାକୁରଙ୍କୁ ଡାକିବୁ, ତାପରେ ଗାଡ଼ି ବାହାର କରିବୁ, ଯାଇକରି ସବୁ କଥା ତୋର ଠାକୁର ବୁଝିବେ, ସବୁ କରିବେ।
ବାପାଙ୍କର ପ୍ରେରଣା, ଯାତ୍ରା କରିବା ପୂର୍ବରୁ ପ୍ରଭୁଙ୍କୁ ଜଣେଇଦେବ, ପ୍ରଭୁ ନିଶ୍ଚିତ ସୁରକ୍ଷା ଦେବେ ଏବଂ ସେ ସମର ଆପଣଙ୍କର ଦାୟିତ୍ୱ ପ୍ରଭୁ ନିଜେ ରଖିବେ। ବାସ୍ତବିକ ସେଇଆ ଠିକ୍। ବାପା ବି ଯାହା କହିଥିଲେ, ଆମେ ଯେତେବେଳେ ବି ଯାଉଛେ, କର୍ମକ୍ଷେତ୍ର ହଉ, ଧର୍ମକ୍ଷେତ୍ର ହଉ କି ଜନ୍ମକ୍ଷେତ୍ର, ଯେଉଁଠିକି ଯାଉଛେ, ପ୍ରଭୁଙ୍କୁ ସମର୍ପିତ ଶବ୍ଦ ବା ସମର୍ପିତ ଦ୍ୱାରା ହିଁ ଆମେ ନିଜକୁ ସମର୍ପିତ ଦେବା। ଆପଣ ଯେତେବେଳେ ଗାଡ଼ି ରନିଂ କରୁଛନ୍ତି, ବେଶୀ କହୁଛନ୍ତି ଯିବାକୁ ପଡ଼ୁଛି, ସେମିତି କିଛି ଅନୁଭୂତି ଅଛି? କିଛି ସମସ୍ୟା ହେଇଛି, ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି?
ଆଜ୍ଞା, ଏବେ ରିସେଣ୍ଟଲି ବର୍ଷା ହେଉଥିଲା, ମୋ ଗାଡ଼ି ହଠାତ୍ ଘାଟି ରାସ୍ତାରେ ଲିକ୍ ହେଇଗଲା। ତ ମୁଁ ବହୁତ ଘାଟି ରାସ୍ତାରେ ଗାଡ଼ି ପେଲିବାକୁ ପଡ଼ିବ, ପେଲି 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 ପେଲିକିରି ଗଲାବେଳେ ଗୋଟେ ଲୋକ ଜଣେ ଦେଖାହେଲେ, କହିଲେ, ଭାଇ, ତୁମେ ଯାହା କରୁଛ କର, ଆଉ ପେଲି ଯାଇପାରିବନି, ଗାଡ଼ି ଚଲେଇ ପଳାଅ, ବରଂ ନୂଆ ଟ୍ୟୁବ୍ ଯଦି ପଡ଼ିବ ପକେଇଦେବ, ଆଉ ତୁମେ ଚାଲିକିରି ପଳାଅ, ମାନେ ଗାଡ଼ି ଚଲେଇକିରି ପଳାଅ। ମୁଁ ଗାଡ଼ି ଚଲେଇକିରି ପଳେଇଲି, ପାଖରେ ଥିଲା ଗ୍ୟାରେଜ, ସଜାଡ଼ିକି ଆସିଲି। ତାପରେ ମୁଁ ଭାବିଲି, ଏତେ ବାଟ ପେଲିଲା ପରେ ମୋ ମନକୁ କାହିଁ ଆଇଡ଼ିଆଟା ଆସିଲାନି କି ମୁଁ କି ଚଲେଇକିରି ପଳେଇବି। ତାପରେ ଠାକୁରଙ୍କୁ ଡାକିଲି, ମୁଁ ଠାକୁର, ମାନେ ଏତେ ବର୍ଷା ହେଉଛି, ରେନିକୋଟ୍ ବି ନଥିଲା ପାଖରେ, ବର୍ଷା ହେଉଛି, ମୁଁ ଯିବି କେମିତି? ତାପରେ ବି ଟିକେ ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା, କିନ୍ତୁ ଭଲ ହେଲା, ଆସିଲି।
ଦୁଃଖ ଲାଗିଲା, କାନ୍ଦ ଲାଗିଲା, ଭୟ ବି ଲାଗିଲା। ଘାଟି ଜାଗା, ଯେତେବେଳେ ଭୟ, କାନ୍ଦ, ଦୁଃଖ ଆସିଥାଏ, ସେତେବେଳେ ଗୋଟିଏ ଠାକୁର ଜଗନ୍ନାଥ ହିଁ ଭରସା।
ଆଜ୍ଞା ସାର୍।
କାନ୍ଦିପକେଇଲେ।
ଆଜ୍ଞା, ଠାକୁରଙ୍କ ପ୍ରତି ମୋର ବହୁତ ଭକ୍ତି ଅଛି।
ଠାକୁରଙ୍କ ଠାରୁ ବହୁ ଅନୁଭବ ପାଇଛନ୍ତି ଏବଂ କୃପା ପାଇଛନ୍ତି, ସେଥିପାଇଁ ଆଖିରେ ଲୁହ ଆସିଯାଉଛି। ଯାହା ହଉ, ଧୈର୍ଯ୍ୟ ତ ଦଉଛନ୍ତି ମହାପ୍ରଭୁ।
ଆଜ୍ଞା, ଠାକୁର ବହୁତ ଧୈର୍ଯ୍ୟ ଦିଅନ୍ତି ଆଜ୍ଞା।
ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି
ଅନୁଭୂତି ହେଲା କହିଥାନ୍ତି। ଆଗ ତାରିଖ ମୋ ଦେଇର ମୋର ଆସିଥିଲୁ, ଠିକ୍ ବାହାର ବେଢ଼ା ପାଖରେ ଅଛୁ। ବାହାର ବେଢ଼ା ଦେଇକିରି ବାହାର କରିଦେଉଥିଲେ, ମାନେ ଭକ୍ତଙ୍କୁ ଭିତର ବେଢ଼ାକୁ ଛାଡ଼ୁନଥିଲେ। ତାପରେ ଆମେ ସକାଳୁ ଆସି ପହଞ୍ଚିଲା ପରେ ବାଇକ୍ରେ ଆସିଥିଲୁ ଜଗତସିଂହପୁରରୁ। ବାଇକ୍ରେ ଆସି ପହଞ୍ଚିଲା ପରେ ଆମେ ଦେଖିଲୁ ଦେଇର ଟିକେ ଠାକୁରଙ୍କ ପ୍ରତି ବହୁତ ବି ଆଗ୍ରହ ଠାକୁରଙ୍କ ପ୍ରତି। ଆସି ପହଞ୍ଚିଲା ପରେ ଭିତର ବେଢ଼ାକୁ ଛାଡ଼ୁନାହାନ୍ତି ଆଉ। ତାପରେ ହଠାତ୍ ମୁଁ କହିଲି, ପ୍ରଭୁ, ଆମେ ଏତେ ବାଟ ଆସିଲୁ ବାଇକ୍ରେ ସକାଳୁ ସକାଳୁ ଗାଧେଇ ପାଧେଇକିରି ଏତେ ଶୀଘ୍ର ଆସିଲୁ ଭାରି, ଆଉ ଭିତର ବେଢ଼ାକୁ ଆପଣଙ୍କୁ ଦେଖିପାରିବୁନି ପାଖରୁ। ହଠାତ୍ ସେଇଠି ବାହାର ବେଢ଼ା ବନ୍ଦ କରିଦେଲେ ଆମ ଆଗରେ, ବନ୍ଦ କରିକିରି ଭିତର ବେଢ଼ାକୁ ଖୋଲିଦେଲେ। ଆମେ ଠାକୁରଙ୍କୁ ପୁରା ଆଗ ଯାଇକି ଦେଇର ମୋର ଟଣା ଟଣି ଆଗ ଯାଇ ଠାକୁରଙ୍କୁ ଦେଖିଲୁ। ସେଇଟା ବଡ଼ ଅନୁଭୂତି ଆଜ୍ଞା, ସବୁଠୁ ବଡ଼ ଅନୁଭୂତି ମାନେ।
ମନ ଭିତରେ ଥିଲା ଯେ କେମିତି ପ୍ରଭୁଙ୍କୁ ଦର୍ଶନ କରିବି।
ଆଜ୍ଞା, ବହୁତ ଆଜ୍ଞା ଦର୍ଶନ ଥିଲା, ଭଲସେ ଦର୍ଶନ କରିବୁ ଠାକୁରଙ୍କୁ। ଠାକୁର ହଠାତ୍ ଦର୍ଶନ ଦେଇଦେଲେ ଆଗରୁ।
ଯାହା ହଉ, ଦର୍ଶନର ଅଭିଳାଷ ପୂରଣ କଲେ ମହାପ୍ରଭୁ, ସେମିତି ସମସ୍ତ ମନସ୍କାମନା ପୂରଣ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଦର୍ଶନର ଅଭିଳାଷ ଖାଲି ମହାପ୍ରଭୁ ପୂରଣ କରିନାହାନ୍ତି, ଜୀବନର ଯାହା ପୂରଣ କରିବାର ବା ଅପୂରଣୀୟ ଥାଏ, ସେ ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପୂରଣ କରିଥାନ୍ତି। ଯାହା ବି ଅପୂରଣୀୟ ଥିବ, ଯଦି ଆମର ପ୍ରାପ୍ତିର ଯୋଗ ଥିବ, ଆମ ପାଇଁ ସେଇଟା ଉଚିତ ମନେ ହେଉଥିବ, ତାହେଲେ ମହାପ୍ରଭୁ କରିଥାନ୍ତି, ଅବିଳମ୍ବ କରିଥାନ୍ତି। ତେଣୁ ଆସନ୍ତୁ ସେଇ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଞ୍ଜନ କୁମାର ଦାସ।
କୋଉଠୁ ଆସିଛନ୍ତି?
ଆଗେ କଟକରୁ।
କଟକରୁ ଆସିଛନ୍ତି। ପ୍ରଭୁଙ୍କ ଟିକେ ଦର୍ଶନ କରିବାକୁ କରିସାରିଲେଣି ନା କରିବାକୁ ଯିବେ?
ନାଇଁ, ଜଷ୍ଟ ଏବେ ଆସିଲୁ, ଦର୍ଶନ କରିବୁ ଆଉ। ବାକି ଠାକୁରଙ୍କର ଇଚ୍ଛା ନହେଲେ ଏ ଜାଗାକୁ କେହି ଆସିପାରିବେନି। ଜଗନ୍ନାଥଙ୍କର ଇଚ୍ଛା ଯେତେ ପର୍ଯ୍ୟନ୍ତ ନ ହେଇଥିବ ଏ ଜାଗାରେ କେହି ମାଟି ହିଁ ମାଡ଼ି ପାରିବେନି। ତ ତାଙ୍କର ଇଚ୍ଛା ହେଲା, ଆମେ ଆସି ପହଞ୍ଚିଛୁ। ମୋ ୱାଇଫ୍କୁ ସାଙ୍ଗରେ ନେଇକି ଆସିଛି ମୁଁ। ତ ଏଇଆ କି ଆମେ କିଛି ସେମିତି ଆସିବାର ଡିସିସନ୍ ନେଇନଥିଲୁ। ବାସ୍ କାଲି ରାତିରେ ଆମେ ଏମିତି କଥା ହେଉଥିଲୁ କି କାଲି ସଣ୍ଡେ ଅଛି, କୁଆଡ଼େ ଗୋଟେ ଯିବା। ବାସ୍ ମନେ ପଡ଼ିଲା କି ନାଇଁ, ଜଗନ୍ନାଥଙ୍କ ପାଖକୁ ଆମେ ଜଗନ୍ନାଥ ପୁରୀରେ ଯାଇନୁ, ରଥ ଗୁଣ୍ଡିଚାରେ ଯାଇନୁ, ବାହୁଡ଼ାରେ ଯାଇନୁ, ତ ଆମେ ନିଶ୍ଚିତ ଭାବରେ କାଲି ଯିବା ନିଶ୍ଚିତ ଭାବରେ। ତ ସକାଳୁ ବାସ୍ ଉଠିକି ଆସିଲୁ, ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ଆସି ପହଞ୍ଚିଛୁ ମଧ୍ୟ। ଆଶା କରୁଛୁ ଜଗନ୍ନାଥଙ୍କ ଦର୍ଶନ ବି ଠିକ୍ ଟାଇମ୍ରେ ହେଇଯିବ ଆଉ ଭଲରେ ଭଲରେ ହେବ ମଧ୍ୟ।
ଯେତେବେଳେ ପ୍ରଭୁ ଭଲରେ ଭଲରେ କ୍ଷେତ୍ରକୁ ନେଇ ଆସିଛନ୍ତି, ଭଲରେ ଭଲରେ ଦର୍ଶନ ଦେବେ ଏବଂ ଭଲରେ ଭଲରେ ଘରେ ନେଇ ପହଞ୍ଚେଇବେ, ଏ ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ରହିଛି?
ଆଜ୍ଞା, ବହୁତ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ। ତାଙ୍କରି କୃପା, ତାଙ୍କରି କରୁଣା, ତାଙ୍କରି କୃପାରୁ ତ ଏ ଜଗତ ଚାଲିଛି। ଆମେ ବି ତାଙ୍କ ମାନେ ଆଶୀର୍ବାଦରେ ହିଁ ଚାଲିଛୁ।
ଏତେ ବିଶ୍ୱାସ କେବେଠୁ ଆପଣଙ୍କର ଆସିଲା ଯେ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ଆପଣ ଚାଲିଛନ୍ତି?
ସେମିତି କିଛି ନାହିଁ, ବାସ୍ ମୋତେ ଥରେ ଜ୍ୱର ହେଇଥିଲା ଛୋଟବେଳେ। ମୋ ଜେଜେମା ଆଉ ମୋ ବାପା କହିଥିଲେ, ତୁ ବୈଷ୍ଣବ କୂଳରେ ଜନ୍ମ ହେଇଛୁ, ତ ଜଗନ୍ନାଥଙ୍କ ଉପରେ ଭରସା ରଖ, ସବୁ ଠିକ୍ଠାକ୍ ହେଇଯିବ। ଆଉ ସେବେଠୁ ହିଁ ମୁଁ ଜଗନ୍ନାଥଙ୍କୁ ଭରସା କରୁଛି ଆଉ ଜଗନ୍ନାଥଙ୍କ ଭରସା ଆଉ ବିଶ୍ୱାସ ଆଜି ପର୍ଯ୍ୟନ୍ତ ବି ଚାଲିଛି।
ଜଗନ୍ନାଥଙ୍କର ଭରସାରେ ଆପଣ ଚାଲିଛନ୍ତି, ବିଶ୍ୱାସ ଅଛି ଜୀବନ ଅତିବାହିତ କରିବେ ପ୍ରଭୁଙ୍କୁ ନେଇ?
ଆଜ୍ଞା, ବହୁତ ବିଶ୍ୱାସ ଅଛି ଜଗନ୍ନାଥଙ୍କ ମାନେ ଅତିବାହିତ ଜୀବନ ତ ଅତିବାହିତ କରୁଛି ସହିତ ଜଗନ୍ନାଥଙ୍କ ଅନୁଭୂତି ମୋର ପାଖରେ ବହୁତ ବି ଅଛି, ଯେଉଁଟାକି ମୋ କହିବା ମୋ ପାଖରେ ସମୟ ନାହିଁ ବର୍ତ୍ତମାନ। ବାକି
ଯାହାହେଲେ ବି ଅନୁଭୂତିର କାର୍ଯ୍ୟକ୍ରମ ମାନେ ଭକ୍ତବନ୍ଧୁ ଆଜି ଅନେଇକି ବସିଥାନ୍ତି, ଆପଣଙ୍କର ସେ ନୂଆ ଅନୁଭୂତି ଶୁଣି ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଅନୁଭୂତି ହେଇଥିବ। ଟିକେ ସ୍ୱଳ୍ପରେ ହଉ ବରଂ କୁହନ୍ତୁ।
ଆମେ ଗୋଟେ ବର୍ଷ ଆମେ ତିନି ଜଣ ସାଙ୍ଗ 2014 ମସିହାରେ ତିନି ଜଣ ସାଙ୍ଗ ଆମେ ଗୋଟେ କଟକରେ ଗୋଟେ ଘରୋଇ କମ୍ପାନୀରେ ଜବ୍ କରୁଥିଲୁ ସେତେବେଳେ। ତ ଆମେ ତିନି ଜଣ ସାଙ୍ଗ ବାହାରିଲୁ। ମୋ ଜନ୍ମଦିନ ହେଉଛି ଗୁଣ୍ଡିଚା ଦିନ, ସେ ଗୁଣ୍ଡିଚା ଦିନ ହିଁ ମୋର ଜନ୍ମଦିନ। ତ ଆମେ ସେଦିନ ବାହାରିଲୁ ଗୋରେଖନାଥ ଯିବା ପାଇଁ, ଜଗତସିଂହପୁର ଗୋରେଖନାଥ ଯିବା ପାଇଁ। ମାନେ ଲେଟ୍ ବଶତଃ ଆମର ଟ୍ରେନ୍ ଫେଲ୍ ହେଇଗଲା। ତ ସେଇଠୁ ଆମେ କ'ଣ କଲୁ ନା ସାଇକେଲରେ ଆସିଲୁ, ଆସୁଥିଲୁ କୁଆଡ଼େ ଯିବା କୁଆଡ଼େ ଯିବା ଭାବୁଥିଲୁ ସେଦିନ ଆମେ। ତ ଷ୍ଟେସନ୍ ଆସିଲୁ, ଷ୍ଟେସନ୍ ଆସିକି ସାଇକେଲ ରଖିଲୁ। ଷ୍ଟେସନରେ ସାଇକେଲ ରଖି ସାରିକି 40 ଟଙ୍କା ଆମ ପାଖରେ ଥାଏ, ଚାରିଜଣ ଆମେ କେମିତି ଆସିବୁ ଏହା ଚିନ୍ତା କରୁଥିଲୁ। ତ ଗୋଟେ ସାଙ୍ଗ କହିଲା କ'ଣ ନା ଚାଲ ଆମେ ଟ୍ରେନ୍ରେ ଯିବା। ତ ଆମେ ଟ୍ରେନ୍ରେ ହିଁ ଆସିଲୁ, ଦୁଇ ଜଣଙ୍କ ଟିକେଟ୍ କାଟିଲୁ, ସେଥିରେ 20 ଟଙ୍କା ଟିକେଟ୍ ଥିଲା, 40 ଟଙ୍କାର ଟିକେଟ୍ କାଟିଲୁ। ଟିକେଟ୍ କାଟି ସାରିକି ଆମେ ଚାରିଜଣ ଆସିଲୁ। ପୁରୀ ଷ୍ଟେସନରେ ଯେତେବେଳେ ଆମେ ଧରା ପଡ଼ିଲୁ, ଆଉ କଟକରେ କେଉଁଠି ଧରା ପଡ଼ିଲୁନି, ପୁରୀ ଷ୍ଟେସନରେ ଆସି ଧରା ପଡ଼ିଲୁ। ଧରା ପଡ଼ିଲା ପରେ ଆମେ ଟିଟିଆଇ କହିଲୁ, ଆଜ୍ଞା ଦେଖନ୍ତୁ ଆମ ପାଖରେ 40 ଟଙ୍କା ଥିଲା, 40 ଟଙ୍କାରେ ଆମେ ଚାରିଜଣ ଆସିଛୁ, ଆପଣ ଇଚ୍ଛା ହେଲେ ଛାଡ଼ନ୍ତୁ, ନହେଲେ ଆମେ ଏଇଠୁ ହିଁ ଫେରିଯିବୁ।
ତ ସିଏ କହିଲେ କି ଠିକ୍ ଅଛି, ତୁମେ ଯାଅ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛ ତ ନିଶ୍ଚିତ ଭାବରେ ଯାଅ। ଆମେ ଆସିଲୁ ଆଉ ଆମ ପାଖରେ ପଇସା ଟଙ୍କାଟେ ବି ନଥିଲା। ତ ଆମେ ଭାବୁଥିଲୁ କ'ଣ ଖାଇବୁ କ'ଣ ନାହିଁ। ଆସିକି ଏଇଠି ଗୋଟେ ସ୍ୱର୍ଗଦ୍ୱାର ପଛପଟେ ପୋଖରୀ, ତାଙ୍କ ନାଁଟା ଭୁଲି ଯାଇଛି ସେ ପୋଖରୀଟେ। ତ ସେ ପୋଖରୀ ପାଖରେ ଆମେ ବସିଥିଲୁ। ଜଣେ ମାଉସୀ ଆଣିକି ଆମକୁ ଦେଲେ ହେଉଛି ନଡ଼ିଆ, କହିଲେ ଯେ ପୁଅମାନେ ଭୋଗ ଖାଅ, କାହିଁ ବସିଛ? ତ ଆମେ ଭୋଗ ଖାଇଲୁ, ପେଟ ମଧ୍ୟ ପୁରିଲା। ତାପରେ ସେଇଠୁ ଗଲୁ ସମୁଦ୍ର କୂଳ। ସମୁଦ୍ର କୂଳ ଯାଇକି ସମୁଦ୍ର କୂଳରେ ବସିଲୁ କିଛି ସମୟ। ଆଉ ଜଣେ ଆସିକି ଯେଉଁ ମୁଢ଼ି ବିକ୍ରି କରନ୍ତି, ସିଏ ଆମକୁ ମୁଢ଼ି ଦେଲେ ଆଉ ବାଦାମ ଦେଲେ ମାଗଣାରେ। ମାଗଣାରେ କହିଲେ କି ତୁମେ ଖାଅ, କ'ଣ ଜଗନ୍ନାଥଙ୍କ ପାଖକୁ ଆସିଛ, ତୁମେ ଖାଅ। ଆମେ ସେଇଠୁ ଖାଇସାରିକି ତାପରେ ରଥ ଟାଣି ସାରିଥିଲୁ। ସେତେବେଳେ ରଥ ଅଳ୍ପ ଟାଣି ସାରି ପୁଣି ଯିବୁ କେମିତି ଚିନ୍ତା କଲୁ। ଟ୍ରେନରେ ଯାଇ ଆମେ ବସିଲୁ। ଟ୍ରେନରେ ଯାଇ ବସି ସାରିଲା ପରେ ଆମେ ଟିକେଟ୍ ବି କାଟି ନଥିଲୁ। ଆମକୁ ଡର ଥାଏ କ'ଣ, କାଳେ ଟିଟିଆଇ ଧରିଦେବେ, କାଳେ ଟିଟିଆଇ ଧରିଦେବେ, ଏମିତି ଗୋଟେ ଡର ଥାଏ। ବାକି ଆମେ ଭଲରେ ଭଲ ଯାଇ କଟକରେ ବି ଓହ୍ଲେଇଲୁ। କଟକରେ ସେତେବେଳକୁ ରାତି ପାଖାପାଖି ଗୋଟେ ହେଇଯାଇଥିଲା, ଟ୍ରେନ୍ ବହୁତ ଲେଟ୍ ହେଇଯାଇଥିଲା। ସେଇଠୁ ଆମେ ସାଇକେଲରେ ଗଲୁ। ଜୟ ଜଗନ୍ନାଥ।
ଭଲ ଅନୁଭୂତି ଜଗନ୍ନାଥଙ୍କ ପାଇଁ ପ୍ରତିଟି କ୍ଷେତ୍ରରୁ ଆପଣ ବଞ୍ଚି ବଞ୍ଚି ଯାଇଛନ୍ତି। ଖାଇବାକୁ ପଇସା ନଥିଲା, ମହାପ୍ରଭୁ ଖାଇବାକୁ ଦେଇଛନ୍ତି। ପଇସା ନଥିଲା ଟିକେଟ୍ କରିବାକୁ, ମହାପ୍ରଭୁ ସେମିତି ନେଇଛନ୍ତି, କୌଣସି ଅସୁବିଧା କରିନାହାନ୍ତି।
ଆଜ୍ଞା।
କେବଳ ଭକ୍ତି ବିଶ୍ୱାସ ସମର୍ପିତ ଯୋଗୁଁ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତିର ବିଶ୍ୱାସର ଭାବକୁ ନେଇ ମହାପ୍ରଭୁଙ୍କ ସହିତ ଭକ୍ତି ସମ୍ପର୍କ ବା ବିଶ୍ୱାସର ସମ୍ପର୍କ ଯୋଡ଼ିଥାନ୍ତି ପ୍ରତ୍ୟେକ ଭକ୍ତ। କାହିଁକି ନା ମଣିଷମାନେ ଦୁଃଖ ରହିଛି, ସୁଖ ରହିଛି, କେହି କହିପାରିବେ ନାହିଁ ଯେ ଆଗକୁ ମୋର କ'ଣ ବିପଦ ଅଛି କି ନାହିଁ। ତଥାପି ସମର୍ପିତ ହେଇଥିଲେ ବିପଦ ଥିଲେ ବି ଯେତିକି ଭୋଗିବାର ଥାଏ ତାଠୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାରୁ କମି ଯାଇଥାଏ। ଏ ବିଶ୍ୱାସ ମଧ୍ୟ ଭକ୍ତଙ୍କର ରହିଛି। ଆସନ୍ତୁ ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଜୟ କୁମାର ପଣ୍ଡା, ସର୍ବୋଦୟନଗର, ପୁରୀ।
ପୁରୀବାସୀ, ଯାହା ହଉ ପୁରୀରେ ଜନ୍ମ ହେଇଛନ୍ତି, ନିଶ୍ଚିତ ନିଜକୁ କେତେ ଗର୍ବିତ?
ନିଶ୍ଚିତ ଭାବରେ। ମୁଁ ଯାହାକୁ ନେଇ ଛାତି ଫୁଲେଇ ବଡ଼ଦାଣ୍ଡେ ଆଜି ଗାଉଛି ଗୀତ, ସେହି ପରା ଆମ କାଳିଆ ସାଆନ୍ତ, ନାଁ ତାର ଜଗନ୍ନାଥ। ଇଏ ମୋର କବିତା।
ବାহ, ଆପଣ କବିତା ଲେଖନ୍ତି। ଯେହେତୁ ଜଣେ କବି, କବି ତ ନିଶ୍ଚିତ ଭାବରେ ଭଗବାନଙ୍କ ରୂପ ସ୍ୱରୂପ ଭିତରେ ହଜିଯାଆନ୍ତି। ଆପଣଙ୍କ ପ୍ରତିଦିନ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା?
ହଁ, ପ୍ରତିଦିନ ଆସେ। ସେ ସୁଯୋଗ ତ ନଥିଲା, କିନ୍ତୁ ପତିତପାବନଙ୍କୁ ଅନ୍ତତଃ ମିନି ସେତିକି ଦର୍ଶନ ମିଳୁଥାଉ, ଏଇ ମୋର ଅନୁରୋଧ ଏବଂ ଆକାଂକ୍ଷା ମନ ଭିତରର, ଏବଂ ସେତିକି ବି ଜଗନ୍ନାଥ ଦେଉଛନ୍ତି।
ପତିତପାବନଙ୍କର ଦର୍ଶନ ମାଗୁଣି ଥିଲା ପ୍ରଭୁଙ୍କ ପାଖରେ, ପ୍ରଭୁ ବି ଦେଉଛନ୍ତି।
ନିଶ୍ଚିତ ଭାବରେ।
ପତିତପାବନଙ୍କୁ ଦର୍ଶନ କଲେ ଆମେ କ'ଣ ସେଇ ପରମବ୍ରହ୍ମଙ୍କର ଦର୍ଶନର ଆନନ୍ଦ ପାଇବା?
ତାରି ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ। ଆଉ ଭିତରକୁ ଯିବା ପାଇଁ ସବୁବେଳେ ସୁଯୋଗ ମିଳେ ନାହିଁ। ଭିତରକୁ ଗଲେ ମଧ୍ୟ ଏଇ ଯେଉଁ ଗହଳ ତା ଭିତରେ ପଶି ହୁଏ ନାହିଁ। ତେଣୁ ଜଗନ୍ନାଥଙ୍କୁ କହେ, ଅନ୍ୟ ଯେକୌଣସି ସହରରେ ରହିବା ଅପେକ୍ଷା ପୁରୀରେ ଯଦି ରହିଲେ, ତାହେଲେ ଯଦି ଏତିକି ଆମେ ନ ପାଇବା ବା ଏତିକି ନ କରିପାରିବା, ତାହେଲେ ପୁରୀରେ ରହିବା କୌଣସି ଆବଶ୍ୟକତା ନାହିଁ।
ଜୀବନ ମାନେ ପ୍ରଭୁଙ୍କ ପାଖରେ ସମର୍ପିତ। ଏ ଜୀବନ ତାଙ୍କ ପାଇଁ, ବଞ୍ଚିଛେ ତାଙ୍କ ପାଇଁ, ଆମ ପରିଚୟ ଜଗନ୍ନାଥ। ଯଦି ଏତିକି ତାଙ୍କ ପାଇଁ ସମର୍ପିତ ନ ହେବା, ତେବେ ଜୀବନର ମାନେ ବା ଜୀବନର ସାର୍ଥକତା କିଛି ରହିବ ନାହିଁ। ଭଲ ଚିନ୍ତାଧାରା। ଏ ଚିନ୍ତାଧାରା ଆପଣ କେବେଠୁ ଆଣିଲେ?
ମୁଁ ପାଠ ପଢ଼ିବା ସମୟରୁ, ଚାକିରି କରିବା ସମୟରୁ ମୁଁ ଭାବୁଥିଲି ଯାହା ହେଉଛି, ମୁଁ ତେଣୁ ବହୁତ ଅନ୍ୟ ଚାକିରି ବି ଛାଡ଼ି କେବଳ ଯାହା ହେଉଛି ଏଇ ପୁରୀରେ ହଉ ଏବଂ ପୁରୀରେ ହିଁ ମୋର ଦିନ ଯାଉ, ଏତିକି ମୁଁ ପ୍ରାର୍ଥନା କରିଥିଲି ଏବଂ ଜଗନ୍ନାଥ ବି ସେତିକି ଦେଇଛନ୍ତି। ଏବଂ ପୁରୀରେ ସବୁଦିନେ ଟିକେ ଯଦି ବଡ଼ଦାଣ୍ଡରେ ନ ଆସିବି, ଟିକେ ପତିତପାବନ ଦର୍ଶନ ନ କରିବି, ତାହେଲେ ରାତି ହଉ ଦିନ ହଉ ଯେତେବେଳେ ହଉ, ଖରା ହଉ ବର୍ଷା ହଉ, ଯେକୌଣସି ବାଧାବିଘ୍ନ ଥାଉ, ସେତିକି କେବଳ ଜଗନ୍ନାଥ ଦେଇଛନ୍ତି। ମୁଁ ସେଥିପାଇଁ ନିଶ୍ଚିତ ଭାବରେ କୃତାର୍ଥ। ଜଗନ୍ନାଥଙ୍କ ନିକଟରେ ମୋର ସେତିକି ନିବେଦନ ଏବଂ କୃତଜ୍ଞତା ତାଙ୍କୁ ଜଣାଉଛି।
ଜଗନ୍ନାଥଙ୍କ ସମ୍ପର୍କରେ ତ ବ୍ୟକ୍ତିଗତ ଯାହା ଭକ୍ତି ରହିଛି, ଭାବ ରହିଛି, ବିଶ୍ୱାସ ରହିଛି, ସବୁ ପ୍ରକାଶ କଲେ। ଏତେ ଭାବଭକ୍ତି ଦ୍ୱାରା ଆପଣ ଜୀବନର ଯେତିକି ସମୟ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେଣି, ମହାପ୍ରଭୁ କିଛି ଅନୁଭବ ଦେଇଥିବେ ନିଶ୍ଚିତ?
ନିଶ୍ଚିତ ଦେଇଛନ୍ତି। ଅନୁଭବକୁ ମୁଁ ବ୍ୟକ୍ତ କରିବା ପାଇଁ ଭାଷା ପାଏନି ଏବଂ ତାକୁ ପ୍ରକାଶ କରିବାକୁ ବି ଚାହେଁନି। ସେଟା ଅନୁଭବର କଥା, ଅନ୍ୟମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ସେଟା ବ୍ୟକ୍ତିଗତ ଅନ୍ତରର କଥା। ତେଣୁ ଜଗନ୍ନାଥଙ୍କ ପାଖରେ ବହୁତ କିଛି ଅନୁଭୂତି ଅଛି। ଯେତେବେଳେ ବହୁତ ବିପଦ ଆପଦ ଆସିଛି, ସେ ନିଶ୍ଚିତ ଭାବରେ ଉଦ୍ଧାର କରିଛନ୍ତି, ତାକୁ ବର୍ଣ୍ଣନା କରିପାରିବିନି। ତେଣୁ ଅନୁଭବର କଥାକୁ ଅନ୍ୟମାନଙ୍କୁ ଯେ କହିବି ସେଇଟା ବି ମୋର ଆଶା ନାହିଁ, ସେଟା କେବଳ ଅନୁଭବର କଥା।
ଅନୁଭବର କଥା ପ୍ରକାଶ କରି ହୁଏ ନାହିଁ, ତା ବାସ୍ତବ କଥା।
କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିଲେ ପ୍ରତ୍ୟେକ ଆତ୍ମା ଅନୁଭବ ପାଏ, ଏହା ନିଶ୍ଚିତ।
ଏହା ନିଶ୍ଚିତ। ସେଇଟା ଅନ୍ତରର ଯେତିକି ନିବିଡ଼ତା ଥିବ, ଯେତିକି ଭକ୍ତିଭାବ ଥିବ, ଯେତିକି ଆନ୍ତରିକତା ଥିବ, ସେ ସେତିକି ପାଇବ, ନହେଲେ ପାଇପାରିବ ନାହିଁ।
ଭକ୍ତି ନିବିଡ଼ତା, ଆତ୍ମୀୟତା ଥିଲେ ହିଁ ମହାପ୍ରଭୁଙ୍କର ଅନୁଭବ କରିପାରିବ। ଆପଣ ଯେତେବେଳେ ଯାଆନ୍ତି, ଏବେ ସିନା ପତିତପାବନକୁ ଦର୍ଶନ କରୁଛନ୍ତି, ଦାରୁ ବିଗ୍ରହଙ୍କୁ ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ରତ୍ନ ସିଂହାସନରେ ଆପଣ ଯାଇଥିବେ। ବାସ୍ତବରେ ଜଗନ୍ନାଥଙ୍କ, ବଳଭଦ୍ରଙ୍କୁ ଦର୍ଶନ କରିବେ, ସୁଦର୍ଶନକୁ ଦର୍ଶନ କରିବେ, ସୁଭଦ୍ରାଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଦର୍ଶନ କଲାବେଳେ କିଛି ଅନ୍ୟ ଭାବ ସୃଷ୍ଟି ହୁଏ।
ନିଶ୍ଚିତ ଭାବରେ। ତୋର ବଡ଼ ଦାଣ୍ଡେ ତୋ ବଡ଼ ଦେଉଳେ ଯେବେ ମୁଁ ଦେଖିଛି ତୋତେ, କହିବି ବୋଲି ମୁଁ ଆସିଥାଏ ଧାଇଁ, ମନେ ଭାବିଥାଏ ଯେତେ, ପାଖରେ ପାଇଲେ କହିଦେବି ବୋଲି ଭାବିଥାଏ ମନ ଖୋଲି, ଚକା ଆଖିରେ ତୋ ଆଖି ଗଲେ ଲାଖି ସବୁ କଥା ଯାଏ ଭୁଲି, କାଳେ କିଛି ମାଗି ନେଇଯିବି ବୋଲି ଭୁଲାଇ ଦେଉ ତୁ ମୋତେ, ତୋର ବଡ଼ ଦାଣ୍ଡେ ତୋ ବଡ଼ ଦେଉଳେ ଯେବେ ମୁଁ ଦେଖିଛି ତୋତେ।
ଅନେକ କବିତା ଆପଣ ଲେଖିଛନ୍ତି ଯାହା ହୃଦୟସ୍ପର୍ଶୀ। ଗୋଟିଏ ତ କବିତା ପଢ଼ୁଛନ୍ତି, ଦୁଇଟି ପଢ଼ିଲେ ଅତ୍ୟନ୍ତ ଆନନ୍ଦ ଲାଗୁଛି, ମୋତେ ଖୁସି ଲାଗୁଛି। ଚକା ଆଖିରେ ସମସ୍ତେ ହଜିଯାଆନ୍ତି, ଯାହା କହିବାକୁ ଥିବ କହିନଥାନ୍ତି, ଭୁଲେଇ ଦିଅନ୍ତି ଜଗନ୍ନାଥ, କାଳେ ସିଏ ଜଗନ୍ନାଥଙ୍କଠୁ ମାଗିଦେବ ବୋଲି ଏ ଭାବନା। ବହୁତ ବହୁତ ଧନ୍ୟବାଦ, ସୁନ୍ଦର କଥାଟି। ତାଙ୍କର ଦୟା ନହେଲେ ଲେଖି ହେବ ନାହିଁ, ତାଙ୍କର ଦୟା ନହେଲେ ଗାଇ ହେବ ନାହିଁ, ତାଙ୍କର ଦୟା ନହେଲେ କହି ହେବ ନାହିଁ, ତାଙ୍କର ଦୟା ନହେଲେ ନାଚି ହେବ ନାହିଁ। ସବୁ ନଚେଇଲା ବାଲା, ନାଚିଲା ବାଲା, ଗାଇଲା ବାଲା, ଗୁଆଇଲା ବାଲା ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ହୃଦୟ ଥାଉ, ସେମିତି କବିତା ପ୍ରଭୁଙ୍କ ନାଁରେ ଲେଖା ଚାଲୁ, ଅନ୍ୟମାନେ ଭକ୍ତମାନେ ନିଶ୍ଚିତ ଭାବରେ ଆନନ୍ଦ ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଅତି ଆଦରର ସହିତ ଦେଖୁଛନ୍ତି, ତେଣୁ ମୁଁ ମଧ୍ୟ ମୋର ଆନ୍ତରିକତା ଜଣାଉଛି। ଆପଣଙ୍କର ଏଇ କାର୍ଯ୍ୟକ୍ରମ ଜାରି ରହୁ, ଆହୁରି ଆଗାମୀ ଦିନରେ ଆହୁରି ପୁଷ୍କଳ ହଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସେଇ ଭକ୍ତଙ୍କର ଯେତେବେଳେ ଭକ୍ତିର କଥାକୁ ଆମେ ହୃଦୟରେ ନେଇଥାଉ, ଭକ୍ତ ତ ଅନେକ ଭକ୍ତ ଭକ୍ତିର କଥା ପ୍ରକାଶ କରିଦିଅନ୍ତି, କିନ୍ତୁ ଏଭଳି ଭକ୍ତଙ୍କର ଭକ୍ତିର କଥା ରହିଛି, ଶବ୍ଦ ରହିଛି, ଯାହା ହୃଦୟ ଭିତରେ ରହିଯାଏ। ସେଇ ହୃଦୟ ଭିତରେ ରହିବା ଅର୍ଥ ହୃଦୟର ଠାକୁରଙ୍କ ପାଖରେ ପହଞ୍ଚିଯାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ କହିବା ପାଇଁ ହୃଦୟରୁ ସେ କଥା ବାହାର କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ଗୟାଧର ପତି। ମୁଁ ଭଦ୍ରକରୁ ଆସିଛି ଆଜ୍ଞା।
ଭଦ୍ରକରୁ ଆସି ଯାଇଛନ୍ତି ନାଇଁ? ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଏଇ ବଡ଼ଦାଣ୍ଡକୁ ଆସିବା ମୋର 25 ବର୍ଷ ହେଲାଣି। ବିଗତ 25 ବର୍ଷ ହେଲା କ୍ରମାଗତ ଭାବରେ ମୁଁ ଆସୁଛି। ମୋ ମା ଏଠି ବିଗତ ଦିନମାନଙ୍କରେ ଏଠି ରହିଥିଲେ, ସେମାନେ ଯେଉଁ ଭାଙ୍ଗି ଦେଇଛନ୍ତି, ବର୍ତ୍ତମାନ ସେଠି ସେ ଲଜରେ ରହୁଥିଲେ, ଲଜରେ ରୁହନ୍ତି। ଆମେ ରେଗୁଲାର ଆମ ପରିବାର ସହିତ ଆସୁ। ଆଜି ବି ଆମ ପରିବାର ସହିତ ଆମେ ଏଠିକି ଆସିଛୁ। ମୋ ସାନ ପୁଅ ଆସିଛନ୍ତି, ମୋ ମିସେସ୍ ଆସିଛନ୍ତି। ମୋ ବିଦ୍ୟାଳୟ, ମୁଁ ଜଣେ ପ୍ରଧାନ ଶିକ୍ଷକ, ମୋ ବିଦ୍ୟାଳୟର ସହକାରୀ ଶିକ୍ଷକ, ତାଙ୍କ ପରିବାର ମଧ୍ୟ ଆମ ସହିତ ଆସିଛନ୍ତି।
କ୍ରମାଗତ ଭାବେ 25 ବର୍ଷ ଆପଣ ପ୍ରଭୁଙ୍କର ଦର୍ଶନରେ ନିଜକୁ ନିୟୋଜିତ କରିଛନ୍ତି, ସମର୍ପି ଦେଇଛନ୍ତି। 25 ବର୍ଷର ସମର୍ପିତ ଭାବ କ'ଣ ଅନୁଭବ କରୁଛନ୍ତି?
ଜଗନ୍ନାଥଙ୍କୁ କଥା କ'ଣ କହିବା, ଜଗନ୍ନାଥ ତ ମହାନୁଭବ, ତାଙ୍କୁ ସବୁ କଥା ଜାଣନ୍ତି। କିନ୍ତୁ ବିଗତ 25 ବର୍ଷର ଅନେକ ଅନେକ ଅନୁଭୂତି ଅଛି। ମୋ ପରିବାର କଥା, ଆଉ ଅବିବାହିତ ବେଳୁ ମୁଁ ଏଠିକୁ ଆସିଛି, କିନ୍ତୁ ବିବାହିତ ବେଳେ ମୋ ସ୍ତ୍ରୀ ଛୁଆଙ୍କର କଥା, ବିଶେଷ କରି ମୋ ପୁଅର ଆଡ଼ମିସନ୍ ବାବଦକ ଯେଉଁ ଥିଲା, ସେ ଶିଶୁ ମନ୍ଦିରରେ ଆଜ୍ଞା ପଢ଼େ। ପଢ଼ି ସାରିଲା ପରେ ସେ ଆମେ ତାକୁ ମେଡ଼ିକାଲ ପଢ଼ାଇବା ପାଇଁ ଚେଷ୍ଟା ଚଳାଇଥିଲୁ, କିନ୍ତୁ ଆକ୍ଚୁଆଲ୍ ସେ ଛୁଆଟା ଚାହିଁଲା ନାହିଁ। ବିଗତ ଦିନରେ କ'ଣ ହେଲା ନା, ଗୋଟେ ଏଣ୍ଟ୍ରାନ୍ସ ଦେଇଥିଲା, ସେ ଆମେ ଡାକୁଥିଲୁ ଏଇଠି ଜଗନ୍ନାଥ ମନ୍ଦିର। ସେଦିନ ସମୟକ୍ରମେ ଥିଲା ରଥଯାତ୍ରା, ତାର ରଥଯାତ୍ରା ଆଗ ଦିନ ଏଣ୍ଟ୍ରାନ୍ସ ଥିଲା। ଆଉ ସେଇଠି ଠାକୁରଙ୍କୁ ଡାକିଥିଲେ, ମୋ ପୁଅ ଯଦି ଏଣ୍ଟ୍ରାନ୍ସରେ କ୍ଲିକ୍ କରେ ହେବ ନା। ଆଉ ଠାକୁରଙ୍କ କୃପା ରହିଛି ଏବଂ ସେ ଏଣ୍ଟ୍ରାନ୍ସରେ ପାଇଛି ଏବଂ ସେଥିପାଇଁ ଅନେକ ଅନେକ ମହାପ୍ରଭୁଙ୍କୁ ଧନ୍ୟବାଦ। ଏତେ ବ୍ୟତୀତ ମୋ ସାନ ପୁଅ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ବର୍ତ୍ତମାନ ପଢ଼ୁଛି, ସେ ମଧ୍ୟ।
ନିଶ୍ଚିତ ଭାବରେ ଆପଣଙ୍କର ପରିବାର ପ୍ରତି ପ୍ରଭୁଙ୍କର କୃପା ଦୟା ରହିଛି, ପିଲାଙ୍କ ପ୍ରତି ତ ରହିଛି। ଆପଣ କେବେ ଆପଣଙ୍କ ପ୍ରତି ମହାପ୍ରଭୁ କୃପା କରିଛନ୍ତି ସେ ଅନୁଭବ ଗୋଟେ କହିଲେ। ପୁଅ କଥା କହିଦେଲେ, ଭଲ ପଢ଼ିବେ, ଚାକିରି କରିବେ, ଭଲ କଥା।
ଆପଣ ଯେତିକି ବର୍ଷ ହେଲାଣି, ଆପଣଙ୍କୁ ଗୋଟେ ଅନୁଭବ ଦେଇଥିବେ ମହାପ୍ରଭୁ?
ହଁ, ମହାପ୍ରଭୁଙ୍କ ପାଖରେ ମୋର ବହୁତ ଅନୁଭବ ଅଛି। ଥରେ ବିଗତ ଗୋଟେ ଟ୍ରେନ୍ ପାଇଲିନି, ଟ୍ରେନ୍ଟାରେ ଫେଲ୍ ହେଇଯାଇଥିଲି, କିନ୍ତୁ ଇଚ୍ଛା ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ହଠାତ୍ କିନି ଆସିକି ଟ୍ରେନ୍ ପାଖରେ ପହଞ୍ଚିଲା ବେଳକୁ ଟ୍ରେନ୍ଟା ଅଟୋମେଟିକାଲି 20 ମିନିଟ୍ ଲେଟ୍ ଅଛି। ମୁଁ ମୋ ପରିବାର ସହିତ ଆସୁଥିଲି, ଯାହା ହଉ ସେଠି ଆସିଲି ଏବଂ ମହାପ୍ରଭୁଙ୍କୁ ଏଠି ଦର୍ଶନ କଲି। ସେଇଟା ହେଉଥିଲା ସ୍ନାନ ପୂର୍ଣ୍ଣିମା ଥିଲା। ସ୍ନାନ ପୂର୍ଣ୍ଣିମା ଭିତରେ ମୁଁ ବହୁତ କଷ୍ଟରେ ଆସିକି ଠାକୁରଙ୍କୁ ଦର୍ଶନ କରିଛି। ଏ ହେଉଛି ମୋର ବଡ଼ ଅନୁଭୂତି, ସେଦିନ ସ୍ନାନ ପୂର୍ଣ୍ଣିମା ଠାକୁରଙ୍କ ଅନୁଭୂତି।
ଦର୍ଶନର ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ ଥିଲା, ସେଥିପାଇଁ ମହାପ୍ରଭୁ ମାର୍ଗ ପରିଷ୍କାର କରିଛନ୍ତି, ଟ୍ରେନ୍ ବି ଅଟକେଇ ଦେଇଛନ୍ତି ଭକ୍ତ ପାଇଁ।
ଏହା ନିଶ୍ଚିତ ଭାବରେ ସତ କଥା। ମହାପ୍ରଭୁଙ୍କର କୃପା ନହେଲେ କିଛି କୌଣସି କଥା ସଫଳ ହେଇନି। ଆଗାମୀ ଦିନରେ ମୁଁ ଆଶା କରୁଛି ମହାପ୍ରଭୁଙ୍କର ଦୟା ସେହିପରି ମୋ ପ୍ରତି ଥାଉ। ଆଉ ମୋ ମା ଯିଏ ବର୍ତ୍ତମାନ ଥିଲେ ବୃଦ୍ଧ ଅବସ୍ଥାରେ, ଦୀର୍ଘ ଦିନ ଧରି ହବିଷାନ୍ନ ପାଳନ କରନ୍ତି। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ମାଆଙ୍କର କଥା, ଆମର ସରକାରଙ୍କର ବ୍ୟବସ୍ଥା ସବୁ ଠିକ୍ଠାକ୍ ଅଛି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ପୁସ୍ତକ ଦେବେ?
ଦେଲି ଆପଣଙ୍କୁ, ହଁ, ଧନ୍ୟବାଦ ଦେବି। ପ୍ରଭୁଙ୍କର କଥା ଯେତେବେଳେ ମନ ଭିତରେ ଆସେ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସିଲିଆ ଦାସ। ମୋ ନାଁ ସିଲିଆ ଦାସ।
କୋଉଠୁ ଆସିଛନ୍ତି?
ରାହାମାରୁ ଆସିଛି। ରାହାମାରୁ ଆସିଛି।
ରାହାମା କୋଉଠି ସେ?
ଜଗତସିଂହପୁର।
ଜଗତସିଂହପୁର। କ'ଣ କହିବେ, ଜଗତସିଂହପୁର ଆଜି ଆସିଛନ୍ତି ପରିବାର ସହିତ?
ପରିବାର ସହିତ ଆସିଛୁ। ଆମ ଝିଅର ଚୁଟି ପଡ଼ିବ ତ ସେଥିପାଇଁ ଆସିଲୁ। ମଙ୍ଗଳାଙ୍କ ପାଖରେ ପଇଲା, ଆମେ ଏଇଠିକି ଆସିଛୁ ବୁଲି ପୁରୀ। ମୁଁ ଏଇ ରଥଯାତ୍ରାକୁ ଆସିଥିଲି, ଏବେ ରିସେଣ୍ଟ ରଥଯାତ୍ରାକୁ ଆସିଥିଲି, ତ ତାପରେ ଏବେ ଆସିଲି। ଜଗନ୍ନାଥଙ୍କ ଡୋରି କେବେ ଲାଗିନଥିଲା, ମୁଁ ଭାବୁନଥିଲି ଲାଗିବ କି ଲାଗିବନି, ବହୁତ ମନରେ ଆଶା ଥିଲା। ମୁଁ ଦେଖେଇ ଖାଲି ଆପଣଙ୍କୁ ଆଉ ଜୟ ଜଗନ୍ନାଥ ଟିଭି, ତ ମୁଁ ଜାଣିନଥିଲି ଆସିବି ବୋଲି। ଆସିଲି, ରଥଯାତ୍ରା ବହୁତ ଭିଡ଼ ଥିଲା, ଜଗନ୍ନାଥଙ୍କ ଦର୍ଶନ କାହାର ବି ଦର୍ଶନ ହେଇପାରିନଥିଲା, ମନ ଦୁଃଖରେ ଆସିଯାଇଥିଲି। ଏବେ ଆସିଛି, ଦର୍ଶନ ହେଇନି ଅବଶ୍ୟ, ତ ତାପରେ ଆସିଛି। ଆଉ ଏଇ ମୋ ଭାଇ ଅଛି ଏଠି, ସିଏ ମୋତେ ସବୁବେଳେ କହେ, ତୁ ଏଠି ଆସି କହିପାରିବୁ, ତୋର ଏତେ ସାହସ, ତୁ ଏଠି କହିପାରିବୁ, ତୋର କ'ଣ।
ତାହେଲେ ଭାଇ ଭଉଣୀଙ୍କ ଭିତରେ ଗୋଟେ ଲାଗିଯାଇଛି ଯେ କହିପାରିବ କି ନାହିଁ। ଦେଖି ଭାଇ ଜାଣୁ ଆଜି ଭଉଣୀ କହୁଛୁ ବୋଲି, କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି କିଛି ନାହିଁ, ମୋର ଅନୁଭୂତି ଏତିକି ଅଛି, ଜଗାକୁ ମୁଁ ଦର୍ଶନ କରିଛି, ଆଉ ତାଠାରୁ ବଡ଼ ଅନୁଭୂତି ଆଉ କ'ଣ ଅଛି? ଆଉ ଦେନ୍ ଦେଖିବି, ମରିବା ଯାକେ ହିଁ ଦେଖିବା ପାଇଁ ଚାହୁଁଛି, ଏତିକି ଅନୁଭୂତି ମୋର।
ଅନୁଭୂତି ତ କିଛି ରହିଲାନି।
ଅନୁଭୂତି ଏଇଆ ଯେ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲି, ଆସିଲା ପରେ ଜଗନ୍ନାଥ ଗୋଟେ ବାଟରେ ଅଟକିଥିଲେ, ମୁଁ ଯାଇ ବହୁତ ଭିଡ଼ରେ ଗଲି। ମୋତେ ପଚାରିଲେ କ'ଣ ଦରକାର, ମୁଁ କହିଲି ମୋର ତୁଳସୀ ହିଁ ଦରକାର। ବହୁତ ଫୋପାଡ଼ୁଥିଲେ ତୁଳସୀ, କିନ୍ତୁ ମୋ ଭାଗ୍ୟରେ କିଛି ପଡ଼ୁନଥିଲା। ମୁଁ ଯାଇ ମାଗିଲା ପରେ ମୋତେ ଗୋଟେ ତୁଳସୀ ମିଳିଥିଲା, ବହୁତ ଖୁସି ହେଇଥିଲି। ନେଇ ଘରେ ରଖିଲି, ଗୋଟେ ଜଗନ୍ନାଥଙ୍କ ଫଟୋ ନେଇଛି, ରଖିଛି, ପୂଜା କରୁଛି।
ଜଗନ୍ନାଥ ଅଟକିଥିଲେ, କୋଉଠି ଅଟକିଥିଲେ?
ଅଧା ବାଟରେ ଅଟକିଲେ, ବହୁତ ଲେଟ୍ରେ ଆସିଲେ, ଅଟକିଥିଲେ।
ମାନେ ଏ ରଥ ବେଳେ?
ରଥ ବେଳେ। ତ ତାପରେ ମୁଁ ଯାଇକି ପହଞ୍ଚିକିରି ବାରିଗେଟ୍ ଭିତରେ ମାଗିଥିଲି, ଦେଇଥିଲେ ପୂଜା ସେବକମାନେ।
ଭଗବାନଙ୍କୁ ମାଗିଲେ ଭଗବାନ କ'ଣ ଦିଅନ୍ତି?
ଭଗବାନଙ୍କୁ ମାଗିଲେ ଦିଅନ୍ତି, ସେଇ ତ ବଡ଼ ଉଦାହରଣ ଦେଲେ ମୋତେ।
କିନ୍ତୁ ସମସ୍ତେ କୁହନ୍ତି ନ ମାଗିଲେ ମଧ୍ୟ ମହାପ୍ରଭୁ ଦିଅନ୍ତି।
ନ ମାଗିଲେ ଦିଅନ୍ତି, ଭଗବାନ ତ ବହୁତ ବଡ଼, ମନ ବଡ଼ ତାଙ୍କର, ସେଥିପାଇଁ ଦେଲେ, ମୋତେ ଦେଇଛନ୍ତି।
ଦେଇଛନ୍ତି ଏବଂ ଦେଇଛନ୍ତି ବୋଲି, ପ୍ରଭୁ ଦେଲେ ବୋଲି ଏ ବିଶ୍ୱାସଟା କେମିତି ଆସିଲା?
ଆଉ କିଏ ଦେବ ମୋତେ, ପ୍ରଭୁ ହିଁ ଦେଲେ। ଆମ ଆସିଥିଲୁ କଥା ବହୁତ ଲୋକ ହଜିଗଲେ, ଆମ ଭିତରୁ ବି ବହୁତ ଲୋକ ହଜି ଯାଇଥିଲେ। ମୁଁ ଗୋଟେ ଆସିଥିଲି, ତାପରେ ଯାଇକିରି ପାଇଲି, ସେଠି ସବୁଠୁ ବଡ଼ କଥା।
ଏ କ୍ଷେତ୍ରକୁ ଅନେକ ଆପଣ ଆସିଥିଲେ, ହଜିଗଲେ ସମସ୍ତେ। ଏ କ୍ଷେତ୍ରରେ କାହିଁକି ହଜନ୍ତି?
ଭିଡ଼ ହେଇଥିଲା, ହଜିଗଲେ। ଜଗନ୍ନାଥ ସେମିତି ନାଟ ଲଗେଇଲେ, ହଜିଗଲେ।
ଜଗନ୍ନାଥ ଡାକିବେ, ଡାକିକି ନାଟ ଲଗେଇବେ,
ଲଗେଇ ହଜେଇ ଦେଲେ। ତାପରେ ଲୋକମାନେ ବହୁତ ଗାଳି କଲେ, ତମେ ଆସୁଛ ହଜି ଯାଉଛ। ତାପରେ ଭଗବାନ ମିଳେଇ ଦେଲେ।
ତାମାନେ ଭଗବାନ ହଜାନ୍ତି, ପୁଣି ମିଳେଇ ଦିଅନ୍ତି।
ମିଳେଇ ଦିଅନ୍ତି।
ଇଏ ଭଗବାନଙ୍କର ଭକ୍ତଙ୍କ ସହିତ ଖେଳ।
ଖେଳ ଖେଳ ନୁହଁ ଆଉ କ'ଣ?
ଭଗବାନଙ୍କ ଭକ୍ତଙ୍କ ସହିତ ଖେଳନ୍ତି?
ହଁ, ଖେଳନ୍ତି, ଖେଳନ୍ତି, ବହୁତ ଖେଳନ୍ତି। ଚାହିଁଲେ ଦେଖେଇ ଦଉନାହାନ୍ତି, ମାଗିଲେ ଆସୁନାହାନ୍ତି, କିଏ କିଏ ତ ମରିଯିବା ପର୍ବରେ ବି ଦେଖି ବି ପାରୁନାହାନ୍ତି।
ଆପଣଙ୍କ ସହିତ ଭଗବାନ ଖେଳିଛନ୍ତି?
ମୋ ସହିତ ବହୁତ ଖେଳିଛନ୍ତି। 22 ବର୍ଷ ହେଲା ମୁଁ ଦେଖି ହିଁ ନଥିଲି, ମୁଁ ଚାହୁଁନଥିଲି, ମୁଁ ଶିବ ଭକ୍ତ, ଏମିତି ଡୋରି ଲଗେଇଲା ଯେ ମୁଁ ଜଗନ୍ନାଥ ଭକ୍ତ ହେଇଗଲି ଏଇ କିଛି ଦିନ ଭିତରେ। କି ମାୟା ଲଗେଇଲା ସିଏ।
ଶିବ ଭକ୍ତ, ଶିବ ଜଗନ୍ନାଥ ଅଲଗା
ନା ଏକା? ଏବେ ଲାଗୁଛି ଏକା, ସ୍ୱୟଂ ବ୍ରହ୍ମ ତ ଏକ, ଆଉ ଯାହାକୁ ପୂଜିଲେ ବ୍ରହ୍ମ ହିଁ ପାଇବେ।
ପୁଣି କହୁଥିଲେ ମୁଁ ଶିବ ଭକ୍ତ, ଜଗନ୍ନାଥଙ୍କୁ ମୁଁ ଭକ୍ତ।
ଭାବୁଥିଲି ଆଗକୁ ମୁଁ ଶିବ ଭକ୍ତ, ମୁଁ ଯାହା ଓଷା ବ୍ରତ କରେ ମୁଁ ଶିବ ହିଁ ମିଳିବେ। ଜଗନ୍ନାଥ କିଏ ମୁଁ କାହିଁ ଡାକିବି, କ'ଣ କିଛି ଦିଏନି ବୋଧେ। ଏମିତି ଦେଖିଲା ପରେ ଏମିତି ମାୟା ଲଗେଇଲା ଯେ ସବୁ କିଛି ସିଏ ମୋର।
ଜଗନ୍ନାଥ ମାୟା ଲଗେଇ ଦିଅନ୍ତି?
ଏମିତି ମାୟା ଲଗେଇଦେଲେ ଯେ ଆଉ ଯିବା ପାଇଁ ଇଚ୍ଛା ନାହିଁ। ଏଇଠି ଯଦି ମୁଁ ମରିଯିବି ମୋ ପାଇଁ କିଛି ଅସମ୍ଭବ ନୁହଁ।
କାହିଁ ମରିବେ, କାହିଁ ଏଇଠି ରହିଗଲେ?
ଏଠି ଯଦି ସେ ମୋତେ ଜାଗା ଦେବ, ମୁଁ ନିଶ୍ଚିନ୍ତ ରହିବି।
କହିଲେ ସେ ସବୁ ଦିଅନ୍ତି। ଆପଣ ଟିକେ ପୂର୍ବରୁ କହିଲେ ଜଗନ୍ନାଥ ସବୁ ଦିଅନ୍ତି, ଆପଣ କହିବେ?
କହିବି, ଯଦି ଦେବାର ଥିବ ନିଶ୍ଚିନ୍ତ ରହିବି। ଡେଲି ଆସି ସକାଳେ ସଞ୍ଜ ଦର୍ଶନ କରିଯିବି।
ଏ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଏ କ୍ଷେତ୍ର ଛାଡ଼ିକି ଯିବାକୁ ଇଚ୍ଛା ହଉନି?
ଚାହିଁ ନାହିଁ। ଏତେ ଖରା ହଉଛି, ଖରା ବି କାଟୁନି।
ଯାହା ହଉ, ଏ ଦୃଢ଼ତାର ବିଶ୍ୱାସ ଭକ୍ତି ନିଶ୍ଚିତ ଭାବରେ ସଫଳତା ଦେବ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି?
ନିଶ୍ଚିନ୍ତ ଦେଖୁଛି, ସବୁବେଳେ ଦେଖୁଛି। ମୋ ବାପା ତ ଦେଖିବେ ମାନେ ଖାଲି କାନ୍ଦିବେ। ଦେଖିବେ ଏଇ ଲାଇଭ୍ ପ୍ରୋଗ୍ରାମ ହିଁ ଦେଖିବେ ସକାଳୁ ସଞ୍ଜ ଯାକେ। ଯେତେବେଳେ ଆସେ ମୁଁ ଟାଇମ୍ ହିଁ ଜାଣିଯାଇଛି। ମୁଁ ଆସି ସେଠି ପହଞ୍ଚି ପହଞ୍ଚି ମୋ ଭାଇ କହିଲି, ଦେଖ ଆସୁଛନ୍ତି ନା, ଆସେ ଆସେ, ଠିଆ ହେଇକି ଆଇଲି। ମୋ ଭାଇର ମୋର ଠିଆ ହେଇକି କହୁଛୁ। ଆମ ଫ୍ୟାମିଲି ବି ସବୁ ପଳେଇ ଗଲେ, ଖାଲି ଭାଇର ମୋର ଏଠି ଅଛୁ।
ହଜି ଯିବେନି ତ?
ନା, ଭାଇ ଅଛି, ହଜିବି କାହିଁ?
ହଜିଗଲେ ଜଗନ୍ନାଥ ପୁଣି ମିଳେଇ ଦେବେ।
ମିଳେଇ ଦେବେ। ମୋ ଭାଇ ଅଛି, ମୋ ସାଙ୍ଗରେ ପଳେଇବି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତିର କଥାକୁ ଯେତେବେଳେ ଆମେ ହୃଦୟଙ୍ଗମ କରିଥାଉ, ହୃଦୟକୁ ନେଇଥାଉ, ବାସ୍ତବରେ ଜଗନ୍ନାଥ ବା ଜଗନ୍ନାଥ ଭକ୍ତଙ୍କ ସହିତ କିଭଳି ଭାବରେ ଭାବ ରଖିଥାନ୍ତି। ଯେମିତି ଜଣେ ଭକ୍ତା କହିଲେ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛି ଦୀର୍ଘ ବର୍ଷ ହେବ। ପ୍ରଭୁ ଖେଳନ୍ତି, ପ୍ରଭୁ ହଜେଇ ଦିଅନ୍ତି, ପୁଣି ମିଶେଇ ଦିଅନ୍ତି। ଏଭଳି ନାଟ ଲଗାନ୍ତି ଭକ୍ତଙ୍କ ସହିତ। ମହାପ୍ରଭୁ ପ୍ରକୃତରେ ଯାହା ସହିତ ଖେଳିବାକୁ ଚାହିଁବେ, ତା ସହିତ ଅତି ଆନନ୍ଦର ସହିତ ଖେଳିଥାନ୍ତି। ଭକ୍ତବନ୍ଧୁ, ଆମେ ଆଜି ଭକ୍ତର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନେକ ଭକ୍ତ ଥିଲେ ମଧ୍ୟ ସମୟ କହୁଛି, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପରମେଶ୍ୱର ସାହୁ, ମୁଁ କୋରାପୁଟରୁ ଆସିଛି ଆଜ୍ଞା।
ପରମେଶ୍ୱର, ଆଜି ଈଶ୍ୱରଙ୍କ ପାଖକୁ।
ଆଜ୍ଞା, ଜୟ ଜଗନ୍ନାଥ। ସେ ତ ସର୍ବମାୟା ଆଜ୍ଞା, ସେ ତ ଅନନ୍ତ, ତାଙ୍କର ଲୀଳା ତ ସବୁଆଡ଼େ ଚାଲିଛି। ଆଉ ଆମେ ସୁଦୂର କୋରାପୁଟରୁ ଆସିଛୁ।
କୋରାପୁଟରୁ ଆସିଛନ୍ତି, ସାବର ଶ୍ରୀକ୍ଷେତ୍ରରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଜଗନ୍ନାଥଙ୍କ ସମ୍ପର୍କିତ ଅନେକ କିଛି ଅନୁଭବ କରିଥିବେ। ଆଜି ଯେତେବେଳେ ଆସିଲେ କ'ଣ ଅନୁଭବ କରୁଛନ୍ତି?
ଇଏ ତ ଆଜ୍ଞା ଭକ୍ତଙ୍କର ଠାକୁର। ଏଇଠି ଯଦି ଡୋରି ନ ଲାଗିଲେ, ସେ ଯେଉଁ ଭଗବାନଙ୍କୁ ଯେତେ ପ୍ରଣାମ କଲେ ମଧ୍ୟ ଯଦି ଡୋରି ନ ଲାଗିବ, ତାହେଲେ ଏଠି ଆସିବା ଅସମ୍ଭବ। ଆମେ ବହୁତ ଥର ଚେଷ୍ଟା କଲେ ମଧ୍ୟ ଏଠି ଆସିବାକୁ ମାନେ ହେଇପାରୁନଥିଲା। ଆଜି ସପରିବାର ସହିତ ଆମେ ଆସିଛୁ। କିନ୍ତୁ ଗତ ଥର ମୁଁ ପ୍ରାୟତଃ ସାମ୍ବାଦିକତା କରେ, ତେଣୁ ମୁଁ ପ୍ରାୟ ଅଧିକାଂଶ ସମୟରେ ଏଠି ଆସେ। କିନ୍ତୁ ଭକ୍ତଙ୍କର ଯେଉଁ ଭାବନା ରହିଛି ଜଗନ୍ନାଥଙ୍କ ପ୍ରତି, ଯେଉଁ ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଯେଉଁ ଭକ୍ତ ରହିଛି, ଏଠି ନିଶ୍ଚୟ ସେ ଡୋରି ଲାଗିବ ଏବଂ ସପରିବାର ଆମେ ଯେମିତି ଆସିଛୁ, ସର୍ବ ମଙ୍ଗଳ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ମଧ୍ୟ ଭଲରେ ଚାଲୁ, ଏହା ହିଁ ପ୍ରାର୍ଥନା ଆଜ୍ଞା।
ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଶୁଣିବେ। ପ୍ରଭୁଙ୍କୁ ପ୍ରାର୍ଥନା ନ କଲେ ବି ସୃଷ୍ଟିକି ବଞ୍ଚାନ୍ତୁ, ପ୍ରଭୁ ବଞ୍ଚେଇବେ। ତାଙ୍କର ସେ ତାଙ୍କ ସୃଷ୍ଟି, ସେ ନିଶ୍ଚିତ ଭାବରେ ସେ ନିଘା ଦିଅନ୍ତି। ଆପଣ ନିଜସ୍ୱ ଅନୁଭବ ଅନୁଭୂତି ଗୋଟେ କହିଲେ।
ନିଜସ୍ୱ ଅନୁଭୂତି ମାନେ କହିଲେ ସାର୍, ଏଇଠି ଦେଖନ୍ତୁ, ଚଳିତ ବର୍ଷ ମୋ ପୁଅ A1 ଗ୍ରେଡ଼୍ରେ ମାଟ୍ରିକରେ ସଫଳତା ପାଇଲା। ସିଏ ଗୋଟେ ମାନସିକ ରଖିଥିଲା କି ମୁଁ ଏଠି ଜଗନ୍ନାଥଙ୍କ ଠାରେ ଚୁଟି ପକେଇବି, ସେଇ ଆଶାରେ ରହିଥିଲୁ ଏବଂ ଆଜି ଆମେ ଆସିଛୁ, ପୁଅର ମଧ୍ୟ ଚୁଟି କଟା ହେଲା। ଏମିତି ମାନେ ଭାବର ଠାକୁର, ଯାହା ଆମେ ମାଗିଥାଉ ତାଙ୍କୁ ତ ଆମେ କିଛି ଦେଇପାରିବୁନି, ସେ ତ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ତେଣୁ ତାଙ୍କଠାରୁ ଆମେ ଆଶୀର୍ବାଦ ପାଇବୁ, ଆମର ପରିବାର କେମିତି ମାନେ ମଙ୍ଗଳରେ ରହିବ, ଆମ ଗାଁ କେମିତି ମଙ୍ଗଳରେ ରହିବ, ଆମର ଗାଁର ଗ୍ରାମବାସୀ କେମିତି ଭଲରେ ରହିବେ, ଆମ ଜିଲ୍ଲାବାସୀ କେମିତି ଭଲ ରହିବେ, ଏମିତି ଆଶୀର୍ବାଦ କାମନା କରି ଆଜି ଆମେ ଜଗନ୍ନାଥଙ୍କ ପାଖକୁ ଆସିଥିଲୁ।
ଯାଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି ଆଜି ପାଇଁ ଏଇଠି ଶେଷ କରିବା। ଅନେକ ଭକ୍ତ ଆସି ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲେ, ପ୍ରଭୁଙ୍କର ଲୀଳା ସମ୍ପର୍କରେ ଆମେ ଅନୁଭବ କଲେ, ଆପଣ ବି ଅନୁଭବ କରିଛନ୍ତି। ପ୍ରଭୁ କେତେବେଳେ ଭକ୍ତଙ୍କ ସହିତ ଖେଳିଥାନ୍ତି, ପୁଣି ପ୍ରଭୁ କେତେବେଳେ ଶିଶୁର କଣ୍ଠରେ ପ୍ରକାଶ ଯୋଗ୍ୟ ଶବ୍ଦ ବି ଖଞ୍ଜି ଦେଇଥାନ୍ତି। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନୁଭୂତି ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ନିଶ୍ଚିତ ପକ୍ଷେ ପତିତ ପାବନ ନାରାୟଣଙ୍କର ଯେଉଁ ଭୋଗ ଆଳତୀ ଅନୁଷ୍ଠିତ ହୁଏ ତାକୁ ଦର୍ଶନ କରିବା। ତାପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି ଦ୍ୱାରପୀଠା ନୀତିଠାରୁ ଭୋଗ ଆଳତୀ ପର୍ଯ୍ୟନ୍ତ। ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଦ୍ୱାରପୀଠା ନୀତି ସମ୍ପନ୍ନ ହୋଇଥାଏ